ଦେଖ, ତ ଆମେ କ୍ଲୋଜ ପ୍ୟାକିଂ ପଢୁଥିଲେ। ୟା ପୂର୍ବ କ୍ଲାସ ଯୋଉ ଥିଲା, ସେଥିରେ ପଢୁଥିଲେ close packing in one dimension. Already ପଢିଦେଇଥିଲେ କି ୱାନ୍ ଡାଇମେନସନାଲ କ୍ଲୋଜ ପ୍ୟାକିଂ କେମିତି କରାଯାଏ। ସାର୍, ଆଟମ ଗୁଡାକ ଏମିତି ପାଖାପାଖି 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 ଜଏଣ୍ଟ କରାଯାଇଥିବେ। ସେମାନେ ଗୋଟେ ରୋ ରେ ଯଦି ଜଏଣ୍ଟ ହେବେ, ଗୋଟେ ରୋ ଅଫ ଆଟମ୍ସ ବା ସ୍ପିୟର ବନେଇବେ, ସେଟା କୁହନ୍ତି ୱାନ୍ ଡାଇମେନସନାଲ ପ୍ୟାକିଂ। ଏଇଭଳିଆ ବହୁତ ଗୁଡେ ରୋ ଯଦି ଥିବ, ଏମିତି ଆଉ ଗୋଟେ ରୋ କୁ ତା ତଳେ ଆମେ ରଖିଦବା, ସେମିତି ତା ତଳେ ଆଉ ଗୋଟେ ରୋ କୁ ଆମେ ରଖିଦବା। ଇଏ ବନିଗଲା ବର୍ତ୍ତମାନ ଟୁ ଡାଇମେନସନାଲ ପ୍ୟାକିଂ। ଯେ ରୋ ଟା ଯୋଉ ରଖିଲେ, ଆମେ ଚାହିଁଲେ ବିଲକୁଲ ଏ ଆଟମ ର ତଳେ ବିଲକୁଲ ଆଉ ଗୋଟେ ଆଟମ ରଖି ପାରିଥାନ୍ତେ, ନହେଲେ ୟାର ଡିପ୍ରେସନ ରେ ଗୋଟେ ଗୋଟେ ଆଟମ ରଖିକିରି ସେଠି ଗୋଟେ ରୋ ବନେଇ ପାରିଥାନ୍ତେ। ତ ଦି ପ୍ରକାର ପ୍ୟାକିଂ ସେଠି ଫର୍ମେସନ ହବ ଟୁ ଡାଇମେନସନାଲ ରେ। ଏ ଟାଇପ ର ଗୋଟେ ରୋ ର ଜଷ୍ଟ ତଳେ ଯଦି ଆଉ ଗୋଟେ ରୋ ରଖୁଛେ, ତାକୁ ଆମେ କହିଲେ ସ୍କୋୟାର କ୍ଲୋଜ ପ୍ୟାକିଂ। ଯଦି ଗୋଟେ ରୋ ର ଡିପ୍ରେସନ ରେ ଆମେ ଆଉ ଗୋଟେ ରୋ ରଖିଲେ, ତ ସେ ଟାଇମ ରେ ଯୋଉ ପ୍ୟାକିଂ ବନିଲା, that is ହେଲା ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ। ଅଲରେଡି ଏ ଜିନିଷ ଆମେ ଅଲରେଡି କହିଦେଇଛି, ବୁଝିଲେ କି? ବର୍ତ୍ତମାନ ଆଜି ଆମେ ପଢିବା ହଉଛି କଣ ନା three dimensional packing, close packing in three dimension. Three dimension ରେ କେମିତି କଣ କ୍ଲୋଜ ପ୍ୟାକିଂ କରାଯାଏ। ତ ଫାର୍ଷ୍ଟ ଆମେ ପଢିବା ବେଟା three dimensional close packing from two dimensional square close packed layer. Two dimensional square close packed layer ଯୋଉ ଅଛି, ସେଥିରୁ କେମିତି କରାଯିବ, ସେଇଟା ବର୍ତ୍ତମାନ ଆମେ ପଢିବା। Three dimensional close packing from two dimensional square close packed layer. କଣ କରନ୍ତି ବେଟା ନା, while placing the second square close packed layer above the first, we follow the same rule that was followed when one row was placed adjacent to the other. The second layer is placed above the first layer such that the spheres of the upper layer are exactly above those of the first layer. In this arrangement, spheres of both of the layers are perfectly aligned horizontally as well as vertically. If the arrangement of spheres in the first layer is called A type, all the layers of the same arrangement, that is A A A type layer. ବୁଝିଲେ କି? ଦେଖ, ଏ ଟାଇପ ର ଯୋଉ ଆରେଞ୍ଜମେଣ୍ଟ ଆମର ଆସିଲା, ଏ ଟାଇପ ର ଆରେଞ୍ଜମେଣ୍ଟ କରାଯାଏ। ପ୍ରଥମ ଇଏ ହେଲା ଗୋଟେ ଆମର ଧର ପ୍ରଥମ ଲେୟର ବେଟା, ତା ତଳେ ଆମେ ଆଉ ଗୋଟେ ଲେୟର ରଖିଦେଲେ ଡିଟୋ ସେଇ ଟାଇପ ର, ତା ତଳେ ଆମେ ଆଉ ଗୋଟେ ଲେୟର ରଖିଦେଲେ ସେଠୁ ସେଇ ଟାଇପ ର, ତା ତଳେ ଆମେ ଆଉ ଗୋଟେ ଲେୟର ରଖିଦେଲେ ଡିଟୋ ସେଇ ଟାଇପ ର। ତ ଇଏ ଯୋଉ ଟାଇପ ଅଫ ଷ୍ଟ୍ରକ୍ଚର ଆମର ଏଠି ବନିଲା, ୟାକୁ ଆମେ କଣ କହିଲେ ନା, ୟାକୁ ଆମେ କହିଲେ କ୍ୟୁବିକ କ୍ଲୋଜ ପ୍ୟାକିଂ। ୱାନ୍ ଯେତେବେଳେ ଟୁ ଡାଇମେନସନାଲ ବନିଥିଲା, ଇଏ ବନିଥିଲା ସ୍କୋୟାର। ବର୍ତ୍ତମାନ ତା ତଳେ ଆଉ ଗୋଟେ ରଖିଦେଲା ବେଳକୁ ଇଏ ଏ ଟାଇପ ର ଏ ଆଟମ ଏ ଆଟମ ଯୋଉ ଅଛନ୍ତି, ଇଏ ଗୋଟେ କ୍ୟୁବ ବନେଇଦେଲେନି, ତାକୁ ଆମେ କଣ କହିବା ନା କ୍ୟୁବିକ କ୍ଲୋଜ ପ୍ୟାକିଂ କହିବା। ଇଏ ପ୍ରଥମ ଲେୟର ଟା ଯୋଉ ଏ ଟାଇପ ଏ ଲେୟର, ଦ୍ୱିତୀୟ ଲେୟର ବି ସେଇ ଏ ଲେୟର, ତୃତୀୟ ଲେୟର ବି ସେଇ ଏ ଲେୟର, ଚତୁର୍ଥ ଲେୟର ବି ସେଇ ଏ ଲେୟର। ଯଦି ଆମେ ତାକୁ କହିଲେ A A A type of close packing. କଣ କହିଲେ? A A A type of close packing. ବୁଝିଲେ କି? The lattice thus generated is the simple cubic lattice. A type ର ଯୋଉ lattice ଆସେ, ଆକୁ ଆମେ କହିଲେ simple cubic lattice। କାହିଁକି ନା ଇଏ lattice କୁ ତମେ ମାର୍କ କର, କେବଳ କର୍ଣ୍ଣର ଗୁଡାକ ହିଁ ତମକୁ କଣ ମିଳିବେ? ଆଟମ ମିଳିବେ। ଯଦି କର୍ଣ୍ଣର ଗୁଡାକରେ ଆଟମ ମିଳେ, ତାକୁ କୁହନ୍ତି ସିମ୍ପଲ କ୍ୟୁବିକ ଲାଟିସ୍ ବା primitive type of unit cell. ହେଲା କି? And its unit cell is the primitive cubic unit cell. ଏ ଯୋଉ ୟୁନିଟ ସେଲ୍ ଗୋଟେ ଆସିଲା, ୟାକୁ ଆମେ କୋଉ ଟାଇପ ର ୟୁନିଟ ସେଲ୍ କହିଲେ ନା ପ୍ରିମିଟିଭ କ୍ୟୁବିକ ୟୁନିଟ ସେଲ୍ ବୋଲି ଆମେ ତାକୁ କହିଲେ। ବୁଝିଲା? ଇଏ ହେଲା। ତାପରେ ନେକ୍ସଟ ଆସିଲା କଣ ବେଟା ନା three dimensional close packing from two dimensional hexagonal close packed layer. ଆମେ ଯେତେବେଳେ ସ୍କୋୟାର କ୍ଲୋଜ ପ୍ୟାକିଂ ଥିଲା, ଗୋଟେ ସ୍କୋୟାର କ୍ଲୋଜ ପ୍ୟାକ୍ଡ ଲେୟର ଉପରେ ଆଉ ଗୋଟେ ଲେୟର ଥୋଇଦେଲେ, ଆଉ ଗୋଟେ ଲେୟର ଥୋଇଦେଲେ, ଆଉ ଗୋଟେ ଲେୟର ଥୋଇଦେଲେ, ତ ଗୋଟେ ସ୍କୋୟାର, ତାପରେ ଆଉ ଗୋଟେ ସ୍କୋୟାର, ତାପରେ ଆଉ ଗୋଟେ ସ୍କୋୟାର, ଜଏଣ୍ଟ କଲେ କ୍ୟୁବିକ ଟାଇପ ଅଫ ପ୍ୟାକିଂ ବନିଗଲା। ନେକ୍ସଟ ଆମେ ବର୍ତ୍ତମାନ କଣ କରିବା ନା ଆମେ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଯୋଉ ଷ୍ଟ୍ରକ୍ଚର ଥିଲା, ସେଥିରୁ ବର୍ତ୍ତମାନ ଚେଷ୍ଟା କରିବା ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର ବନେଇବା ପାଇଁ। ସେ ଥିଲା two dimensional hexagonal close packing structure. ସେଥିରୁ ବର୍ତ୍ତମାନ ଆମେ ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର କେମିତି ଫର୍ମେସନ ହେଇପାରିବ, ସେଇଟା ବନେଇବା। ଦେଖ, three dimensional close packed structure can be generated by placing layers one above the other. ଗୋଟେ ଲେୟର ଉପରେ ଆଉ ଗୋଟେ ଲେୟର, ତାପରେ ଆଉ ଗୋଟେ ଲେୟର, ଏଇଭଳିଆ ଲେୟର ଉପରେ ଲେୟର ଥୋଇକିରି ଆମେ କରିପାରିବା। କେମିତି ନା placing second layer over the first layer. Placing second layer over the first layer. Second layer ଟା କଣ କରିବା ନା ଫାର୍ଷ୍ଟ ଲେୟର ଉପରେ ସେକେଣ୍ଡ ଲେୟର ଥୋଇବା। ଯେ କେମିତି ଥୋଇବା ନା ସାର୍, ଏଠି ଆମେ ମେନ୍ ମୋଟୋ ହଉଛି କଣ ନା ଆମର ଯୋଉ ଡିପ୍ରେସନ ଗୁଡାକ ଅଛି, ସେଗୁଡାକୁ ଆମେ କେମିତି ଫିଲ୍ଅପ୍ କରିବା। ଆମର ଯୋଉ ଡିପ୍ରେସନ ଗୁଡାକ ଅଛି, ସେଗୁଡାକୁ ଆମେ କେମିତି କଣ କରିବା ନା ଫିଲ୍ଅପ୍ କରିବା, ଆମେ ସେଇଟା ହିଁ ଚାହୁଁଛୁ। ଦେଖ, କଣ କରନ୍ତି ନା ସାର୍, ଆପଣ ଯେତେବେଳେ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର ବନେଇଥିଲେ, ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର ଆପଣଙ୍କର two dimensional hexagonal close packed structure ଏଇଠି ଥିଲା, ନାଇଁ କି? ଇଏ ଥିଲା ଆପଣଙ୍କର ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର। ବର୍ତ୍ତମାନ ଇଏ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର ଯୋଉ ଅଛି, ଇଏ ଟୁ ଡାଇମେନସନାଲ ରୁ ଆମେ ୟାକୁ କୋଉଥିରେ କନଭର୍ଟ କରିବା ନା ସାର୍, ଆକୁ ଆମେ ଥ୍ରୀ ଡାଇମେନସନାଲ ରେ କନଭର୍ଟ କରିବା। ଆକୁ ଆମେ କୋଉଥିରେ କନଭର୍ଟ କରିବା ନା ସାର୍, ଆକୁ ଆମେ କନଭର୍ଟ କରିବା ଥ୍ରୀ ଡାଇମେନସନ ରେ। କେମିତି କନଭର୍ଟ କରାଯିବ ମୁଁ ଦେଖଉଛି ତମକୁ। ଦେଖ, ଧ୍ୟାନ ଦେଇକି ମାର୍କ କରିବ ଜିନିଷଟାକୁ, ଆରାମରେ କ୍ଲିୟରଲି ତମେ ବୁଝିପାରିବ। ଅଦରୱାଇଜ ଟିକେ କୋଉଠି ବାଳତରା ହେଲା ମାନେ ବୁଝିପାରିବ ନାହିଁ। ଦେଖ, ଧ୍ୟାନ ଦିଅ। ଇଏ ହେଲା ବେଟା ତମର ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର। ଇଏ ଯୋଉ ବେଟା ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର ଅଛି, ଆମେ କହିଲେ ସାର୍, ଇଏ ହେଲା ଗୋଟେ ଗୋଟେ ଟ୍ରାଙ୍ଗୁଲାର ଭଏଡ। ଏଇ ଯୋଉ ଗୁଡା ଜାଗା ଗୁଡା ରହିଲା, ଏଗୁଡା କଣ ନା ଟ୍ରାଙ୍ଗୁଲାର ଭଏଡ। କାହିଁକି ନା ଏଇ ଯୋଉ ତିନିଟା ଆଟମ ଭିତରେ ବା ତିନିଟା ସ୍ପିୟର ଭିତରେ ଯୋଉ ଅଛନ୍ତି ଏ ଭଏଡ ଟା, ସେ ଭଏଡ ସେ ତିନିଟା ଆଟମକୁ ଟଚ କଲେ ଗୋଟେ ଟ୍ରାଙ୍ଗେଲ ବନୁଛି। ତ ଇଏ ବେଟା ଟ୍ରାଙ୍ଗେଲ ର ଏପିକ୍ସ ଯେହେତୁ ହେଲା କି ଏଥିରେ କିଛି ଥିବେ ଅପୱାର୍ଡ ବାଲା ଭଏଡ, ଆଉ କିଛି ଥିବେ ହଉଛି କଣ ଡାଉନୱାର୍ଡ ବାଲା ଭଏଡ। ଧର ଇଏ ଅପୱାର୍ଡ ଭଏଡ, ଇଏ ହେଲା ଡାଉନୱାର୍ଡ ଭଏଡ, ଇଏ ଅପୱାର୍ଡ ଭଏଡ, ଇଏ ଡାଉନୱାର୍ଡ ଭଏଡ, ଇଏ ଅପୱାର୍ଡ ଭଏଡ, ଇଏ ଡାଉନୱାର୍ଡ ଭଏଡ, ଏ ଟାଇପ ର। ତେଣୁ ମୁଁ ଯେତେବେଳେ ଇଏ ଗୋଟେ ଲେୟର ନେଇଛି, ୟା ଉପରେ ମୁଁ କଣ କରିବି ନା ଆଉ ଗୋଟେ ଲେୟର ଥୋଇବି। ତ ମୁଁ ଇଏ ଡିପ୍ରେସନ ଉପରେ ହିଁ ଗୋଟେ ଆଟମ ଟା ଥୋଇବି। ଯୋଉଠି ଆଟମ ଟା ଥୋଇବି, ଇଏ ଡିପ୍ରେସନ ଉପରେ ଆଟମ ଥୋଇଲି, ଇଏ ଡିପ୍ରେସନ ଉପରେ ଆଟମ ଥୋଇଲି, ମାନେ ମୁଁ ଅପୱାର୍ଡ ଭଏଡ ଗୁଡାକ ଉପରେ କଣ କଲି ନା ଆଟମ ଥୋଇ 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 ଚାଲିଲି। ତ ବେଟା ଯେତେବେଳେ ମୁଁ ଅପୱାର୍ଡ ଭଏଡ ରେ ଆଟମ ଥୋଇଲି ଗୋଟେ, ଏଠି ଆଉ ଗୋଟେ ଆଟମ ଥୋଇବି, ତ ଇଏ ଡାଉନୱାର୍ଡ ଭଏଡ ରେ ଆଉ ଆଟମ ଥୋଇ ହବ କି? ଥୋଇ ହବ ନାହିଁ, କାରଣ ଅଲରେଡି ଏଠି ଜାଗା ଆଉ ନାହିଁ ଥୋଇବା ପାଇଁ। କାରଣ ଆଟମଟାକୁ ଛୋଟ ଆଟମ ସେମ ସାଇଜର ସବୁ ଜିନିଷ ନା। ତେଣୁ ଯଦି ମୁଁ ଅପୱାର୍ଡ ଭଏଡ ରେ ଆଟମ ଏଠି ରଖିଦେବି, ତ ମୁଁ ଚାହିଁଲେ ଆଉ ଡାଉନୱାର୍ଡ ଭଏଡ ରେ ଆଟମ ରଖିପାରିବି ନାହିଁ। ତ ୟା ତ ମୁଁ ଅପୱାର୍ଡ ରଖିବି, ନହେଲେ ମୁଁ କୋଉଠି ରଖିବି ନା ଡାଉନୱାର୍ଡ ରଖିବି। ଦେଖ, ସେଇ ଜିନିଷ ଆମେ ଲେଖିଲେ କି placing second layer over the first layer. Second layer ଆମେ କେମିତି ରଖିବା ନା let us take two dimensional hexagonal close packed layer A and place a similar layer above it such that the spheres of the second layer are placed in the depression of the first layer. ଏଇ ଯୋଉ ଫାର୍ଷ୍ଟ ଲେୟର ଏଇ ସବୁ ଜାଗା ଡିପ୍ରେସନ ଅଛି ବେଟା, ସେ ଡିପ୍ରେସନ ରେ କଣ କରିବା ନା ଆମେ ଗୋଟେ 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 ଆଟମ ସବୁ ଥୋଇଦବା। ସବୁ ଡିପ୍ରେସନ ରେ ଗୋଟେ ଗୋଟେ ଆଟମ ଆମେ ଥୋଇ ଦବା, ବୁଝିଲେ କି? Since the spheres of the two layers are aligned differently, let us call the second layer B. ତେଣୁ ଇଏ ଯେମିତି ଅଛନ୍ତି, ଇଏ ଦ ଡିପ୍ରେସନ ଥିଲେ ଇଏ ଲେୟର ଯାହା, ଇଏ ଉପର ଲେୟର ଟା କଣ ସେ ଆସିବ, ଅଲଗା ଆସିବ। ତେଣୁ ଇଏ ଗୋଟେ ଡିଫରେଣ୍ଟ ଲେୟର ବନିଗଲା। This gives rise to different arrangement. Wherever a sphere of the second layer is above the void of the first layer or tetrahedral void is formed, these voids are called tetrahedral void because a tetrahedron is formed. They are marked at T. One such void has been shown. ଆଚ୍ଛା ଦେଖ, ଯେତେବେଳେ କଣ କଲେ, ମୁଁ ତମକୁ ଆଗ ଦେଖଉଛି ଚିତ୍ର ଏଠି ମୋ ପାଖରେ। ଆଗ ରିଏଲିଟିରେ ଦେଖ ଜିନିଷଟା କଣ, ତାପରେ ତମେ ଜାଣିପାରିବ, ନହେଲେ ସେମିତି ତମେ ବୁଝିପାରିବ ନାହିଁ। ଦେଖ, ଆଗ ମତେ ମାର୍କ କର ମୁଁ କଣ ଦେଖିବାକୁ ଚାହୁଁଛି ତମକୁ, ତାପରେ ଆମେ ଚିତ୍ର କରିକି ତମକୁ ଦେଖିବା ଡାଇଗ୍ରାମ। ଆଗ ରିଏଲିଟିରେ ଦେଖିବାକୁ ଚେଷ୍ଟା କର ମୁଁ କଣ ଦେଖାଉଛି। ଦେଖ, ଇଏ ହେଲା ବେଟା ଆମର ସଜା ହେଇଛି ଆଟମ ଗୁଡାକ, ବୁଝିଲେ କି? ଏଇ ଟାଇପ ର ଆଟମ ଗୁଡାକ ଆମ ପାଖରେ ଅଛି, ଆମେ ତାକୁ ସଜେଇଛେ। ଦେଖ, ଇଏ ହେଲା ଗୋଟେ ଲେୟର ଅଫ ଆଟମ ଏ ଟାଇପ ର, ବୁଝିଲା? ଏଇଭଳିଆ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଲେୟର ଏମିତି ଅଛି, ଏମିତି ଲାଗିଥିବ। ଆଉ ବର୍ତ୍ତମାନ ମୁଁ କଣ କରିବି ନା ୟା ଉପରେ ଆଉ ଗୋଟେ ଆଟମ ଥୋଇବି, ମାନେ ଆଉ ଗୋଟେ ଲେୟର, ମାନେ ୟା ଉପରେ ମୁଁ ଆଉ ଗୋଟେ ଲେୟର ଥୋଇବି। ଯେ ଏଇ ଯୋଉ ଆଟମ ଅଛି, ୟାର ଯୋଉ ଡିପ୍ରେସନ, ଏଇ ଯୋଉ ଖାଲି ଜାଗା ଗୁଡା ତମେ ଦେଖୁଛ, ଏଇ ଯୋଉ ଡିପ୍ରେସନ ଗୁଡା ମାର୍କ କର, ଏଇ ଯୋଉ ଡିପ୍ରେସନ ଗୁଡା ତମେ ଦେଖୁଛ, ଏଇ ଯୋଉ ଡିପ୍ରେସନ ଦେଖ, ଏଠି ଡିପ୍ରେସନ, ୟା ଭିତରେ ଗୋଟେ ଖାଲି ଜାଗା ଅଛି, ୟା ଭିତରେ ଗୋଟେ ଖାଲି ଜାଗା ଅଛି। ସେ ଖାଲି ଜାଗା ଉପରେ ହିଁ ମୁଁ ଆଟମ ଗୁଡା ଥୋଇବି। ତ ଏଇ ଖାଲି ଜାଗା ଉପରେ ହିଁ ମୁଁ ଆଟମ ଗୁଡାକ ଥୋଇ ଦେଲି। ତ ବର୍ତ୍ତମାନ ମାର୍କ କର, ଏ ତଳ ଲେୟର ଯାହା ଅଛି, ଉପର ଲେୟର ସେମିତି ନାହିଁ। ଉପର ଅଲଗା ଜାଗାରେ ଆଟମ ନା, ଇଏ ତଳେ ଯୋଉ ଜାଗାରେ ଆଟମ ଅଛି, ଉପରେ ସେଇ ଜାଗାରେ ଆଟମ ନାହିଁ। ତ ତଥାପି ଯେତେବେଳେ ସେକେଣ୍ଡ ଲେୟର ବେଟା ମୁଁ ଥୋଇଦେଲି, ଜିନିଷ ମାର୍କ କର। ଦେଖ। ଦେଖ। ଏଇଠି ବାହାର ବର୍ତ୍ତମାନ ଇଏ ଗୋଟେ ଲେୟର ଥୁଆ ହେଇଛି, ଇଏ ଗୋଟେ ଲେୟର ଅଫ ଆଟମ ଥୁଆ ହେଇଛି ଆମର, ନାଇଁ? ଇଏ ଯୋଉ ଲେୟର ଥୁଆ ହେଇଛି ବେଟା, ଦେଖା ତମକୁ ଦେଖାଯାଉଛି ହେକ୍ସାଗୋନାଲ ପ୍ୟାକ୍ଡ। ହେକ୍ସାଗୋନାଲ କାହିଁକି ନା ଗୋଟେ ଆଟମ ତା ଚାରିପଟେ କେତେଟା ଆଟମ ଲାଗିଛନ୍ତି ଦେଖ। ଏମିତି ଜଏଣ୍ଟ କରିଦଉଛି, ତମକୁ ସୁବିଧା ହବ ଜାଣିବା। ଦେଖ, ହେଲା ଏ ଟାଇପ। ଏଠି ଗୋଟେ ଆଟମ ଦେଖ ଏମିତି, ଇଏ ହେଲା ଗୋଟେ ରୋ, ଇଏ ହେଲା ଆଉ ଗୋଟେ ରୋ, ଇଏ ହେଲା ଆଉ ଗୋଟେ ରୋ, ଏଇ ଟାଇପ ର ସବୁ ଆଟମ ଗୁଡାକ ଅଛନ୍ତି, ବୁଝିପାରୁଛ? ବେଶୀ ପଡୁଛି।
ଦେଖ, ବର୍ତ୍ତମାନ ଏଠି ଇଏ ଗୋଟେ ରୋ ଅଫ ଆଟମ, ଇଏ ଗୋଟେ ରୋ ଅଫ ଆଟମ, ଇଏ ଗୋଟେ ରୋ ଅଫ ଆଟମ, ଯାହା ବି ଯେମିତି ଆଟମ ଗୁଡାକ ଆମେ କନେକ୍ସନ କରିଦେଇଛେ। କିନ୍ତୁ ମାର୍କ କର, ମୁଁ କଣ କରିଛି ନା ଇଏ ଗୋଟେ ରୋ ଯୋଉ ଅଛି, ତାର ଡିପ୍ରେସନରେ ମୁଁ ଆଉ ଗୋଟେ ରୋ ଅଫ ଆଟମକୁ ଜଏନ କରିଛି। ଏଠି ଏ ଆଟମ ଟାକୁ ମାର୍କ କରି, ଇଏ ଛଅଟା ଆଟମ ଟଚ କରୁଛି, ତ ମାନେ ଇଏ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର ହେଇଗଲା। ସେକେଣ୍ଡ ଲେୟର, ଇଏ ତ ପ୍ରଥମ ଲେୟର ଗଲା, ଫାର୍ଷ୍ଟ ଲେୟର। ମୁଁ ୟା ଉପରେ କଣ କରିବି ନା ଆଉ ଗୋଟେ ଲେୟର ଥୋଇବି। ତାର ଏଇ ଯୋଉ ତିନିଟା ଆଟମ ଅଛନ୍ତି, ତା ଡିପ୍ରେସନ ଇଏ ଆଟମଟା ଥୋଇଲି, ୟା ଡିପ୍ରେସନ ରେ ମୁଁ ଏ ଆଟମ ଥୋଇଲି। ସେମିତି ଗୋଟେ ଡିପ୍ରେସନ ଗୁଡାକରେ ହିଁ ମୁଁ କଣ ଥୋଇବି ନା ଆଟମ ଗୁଡାକ ଥୋଇ ଥୋଇ ଚାଲିବି। ମୁଁ ଏଠି କଣ କରିବି ନା ଯୋଉ ଯୋଉ ଏଠି ଖାଲି ଜାଗା ଗୁଡାକ ଅଛି, ଅଟୋମେଟିକ ଆଟମ ଗୁଡାକ ସେ ଖାଲି ଜାଗା ଉପରେ ହିଁ ଯାଇକିରି କଣ ହେବେ? ରହିଯିବେ। ଅଟୋମେଟିକ ଆଟମ ଗୁଡାକ କଣ ହେବେ ନା ଇଏ ଖାଲି ଜାଗା ଉପରେ ହିଁ ଯାଇକି ରହିଯିବେ। ମାର୍କ କର, ଯୋଉ ଯୋଉଠି ଖାଲି ଜାଗା ଅଛି, ଯୋଉ ଯୋଉ ଡିପ୍ରେସନ ଅଛି, ସେଇ ଡିପ୍ରେସନ ଗୁଡାକରେ ହିଁ ଆଟମ ଗୁଡା ରହିଗଲେ। ସେଇ ଡିପ୍ରେସନ ଗୁଡାକରେ ହିଁ କଣ ହେଲା ନା ଆଟମ ଗୁଡାକ ଯାଇକି ରହିଗଲା। ଦେଖାଯାଉଛି? ବର୍ତ୍ତମାନ ତମେ ଦେଖ, ମୁଁ ଯେତେବେଳେ ଏଠି ମାର୍କ କରିବି, ଏଠି ଉପରୁ ବେଟା ତମେ ମାର୍କ କରନ୍ତି ତ ମୁଁ ଦେଖେଇ ପାରୁନି ମୁଁ, ଫିର ବି ଦେଖ, ମୁଁ ତମକୁ ଏଠି ଚେଷ୍ଟା କରୁଛି ଦେଖିବା ପାଇଁ। ଦେଖ, ଏଇ ଟାଇପର ଆଟମ ଗୁଡା ସଜାଇଛନ୍ତି ନା ନାଇଁ? ଯଦି ଏ ଟାଇପର ଆଟମ ଗୁଡା, ଦେଖ, ଏ ଟାଇପର ଆଟମ ଗୁଡା ସଜାଇଛନ୍ତି। ବର୍ତ୍ତମାନ ଦେଖ, ଫିର ବି ୟା ଉପରେ ଗୋଟେ ଖାଲି ଜାଗା ଅଛି, ଯୋଉଠିକି ଏଠି ଗୋଟେ ଆଟମ ମୁଁ ଚାହିଁଲେ ରଖିପାରିବି। ରଖିଲା ପରେ ବି ବେଟା, ଏତକ ରଖିଲା ପରେ ବି, ଆଟମ ସଜେଇବା ପରେ ଏଠି ଦେଖ, ଇଏ ତିନିଟା ଆଟମ ଯୋଉ ଅଛନ୍ତି, ଏଠି ଗୋଟେ ଖାଲି ଜାଗା ଅଛି, ଯୋଉଠି ମୁଁ ଚାହିଁଲେ ମୁଁ କଣ କରିପାରିବି? ମୋ ଆଟମ ଟାକୁ ଏଠି ଗୋଟେ ରଖିପାରିବି, କାରଣ ଡିପ୍ରେସନ ଏଠି ଗୋଟେ ଆଭେଲେବୁଲ ଅଛି, ଏଠି ଗୋଟେ ଡିପ୍ରେସନ ଆଭେଲେବୁଲ ଅଛି, ଏଠି ଗୋଟେ ଡିପ୍ରେସନ ଆଭେଲେବୁଲ ଅଛି, ଏଠି ଗୋଟେ ଡିପ୍ରେସନ ଆଭେଲେବୁଲ। ଏଇ ସବୁ ଜାଗାରେ ଆଟମ ଗୁଡା ମୁଁ ଚାହିଁଲେ ଆଗକୁ ରଖିପାରିବି। ବର୍ତ୍ତମାନ ଏଠି ଯୋଉ ଡିପ୍ରେସନ ରହିଲା, ଏଇ ଯୋଉ ଖାଲି ଜାଗା ଗୁଡା ଏଠି ରହିଲା, ଏଠି ଯୋଉ ଖାଲି ଜାଗା ରହିଲା, ଇଏ ଖାଲି ଜାଗା ବେଟା ଦି ପ୍ରକାର ମିଳିବ। ଇଏ ଖାଲି ଜାଗା କହନ୍ତି ଭଏଡ। ଇଏ ଭଏଡ ଗୁଡାକ ଜେନେରାଲି ଦି ପ୍ରକାର ମିଳେ। ଗୋଟେ ମିଳେ ଟେଟ୍ରାହେଡ୍ରାଲ ଭଏଡ, ଆଉ ଗୋଟେ ମିଳେ ଅକ୍ଟାହେଡ୍ରାଲ ଭଏଡ। କଣ ମିଳେ ନା ଗୋଟେ ହଉଛି ସାର୍ ଟେଟ୍ରାହେଡ୍ରାଲ ଭଏଡ, ଆଉ ଗୋଟେ ହଉଛି ଆମର ଅକ୍ଟାହେଡ୍ରାଲ ଭଏଡ। କେମିତି ନା ସାର୍ ଏଠି ଗୋଟେ ଜାଗା ଦେଖନ୍ତୁ, ଏତିକି ଯାଏଁ ଗଲା ପେନ୍। ଆଉ ଗୋଟେ ଜାଗା ମାର୍କ କରୁଛି, ଏଠି ପେନ୍ ବେଟା କେତେ ଭିତରକୁ ପଶି। ଦେଖ କଣ ହେଇଛି ଏଠି, ଦେଖିପାରୁନି ତମକୁ, ମୁଁ ଦେଖୁଛି ମାର୍କ। ଦେଖ କଣ ହେଇଛି ନା ତିନିଟା ଆଟମ ଏଠି ଦେଖ ମାର୍କ, 1, 2, 3, ତିନିଟା ଆଟମ ଧର ଥିବ, ତିନିଟିକିଆ ଇଏ ତିନିଟା ଆଟମ। ପ୍ରଥମ ଲେୟର ତିନିଟା ଆଟମ ଉପରେ ଯେତେବେଳେ ଆମେ ଆଉ ଗୋଟେ ଆଟମ ଥୋଇଦେଲି, ବର୍ତ୍ତମାନ ଏପଟେ ତ ଆଉ ଗୋଟେ ଆଟମ ବି ଥୋଇ ହେଇପାରନ୍ତା ନା? ଏ ଜାଗାଟା ବି ତ ଖାଲି ଅଛି। ଯେମିତି ଉପରଟା ଗୋଟେ ଖାଲି ଥିଲା, ସେମିତି ଏଇଟା ବି ଖାଲି ଅଛି। ତ ବେଟା ଇଏ ଯୋଉ ଜିନିଷଟା ବନିଲା, ଏଟା ଗୋଟେ ପିରାମିଡ ଟାଇପର ଦେଖାଯାଉନି? ଉପରକୁ ଗୋଟେ ଏମିତି ପିରାମିଡ ଟାଇପର। ତ ଏଇ ଯୋଉ ଖାଲି ଜାଗାଟା ଥିଲା, ଏଇଟା କୁହନ୍ତି ଟେଟ୍ରାହେଡ୍ରାଲ ଭଏଡ। କଣ କୁହନ୍ତି? ଟେଟ୍ରାହେଡ୍ରାଲ ଭଏଡ। ଟେଟ୍ରାହେଡ୍ରାଲ ଭଏଡ କେମିତି ଜେନେରେଟ ହବ ନା ସାର୍ ଗୋଟେ ଆଟମ ଥିଲା, ତାପରେ ଯେତେବେଳେ ଆପଣ ଏମିତି ଆଟମ ଗୁଡା ସଜେଇଲେ, ଯଦି ତିନିଟା ଆଟମ ତାପରେ ପଳେଇ ଆସିଲା, ତ ଇଏ ଫାଙ୍କାରେ ଜଣ ତିନିଟା ଆଟମ ରହିଗଲା। ତ ବର୍ତ୍ତମାନ ଏଇ ଯୋଉ ଫାଙ୍କାଟା, ଯୋଉଠି ମୁଁ ଏଇଟା ଆଟମଟା ଥୋଇଲି, ବର୍ତ୍ତମାନ ସେ ଭଏଡଟାକୁ ଆମେ କହିଲେ ଟେଟ୍ରାହେଡ୍ରାଲ ଭଏଡ। କଣ କହିଲେ? ଟେଟ୍ରାହେଡ୍ରାଲ ଭଏଡ। କାହିଁକି ନା ସାର୍ ଏଇ ଯୋଉ ଫାଙ୍କାଟା ଅଛି, ଦେଖନ୍ତୁ, ଇଏ ଗୋଟେ ପିରାମିଡ ସେପ୍ ଟାଇପ ର ସେପ୍ ଭିତରେ ଅଛି। ଇଏ ଫାଙ୍କାଟା ଯୋଉ ଅଛି, ଇଏ ଯୋଉ ଖାଲି ଜାଗାଟା, ଇଏ ଗୋଟେ ପିରାମିଡ ଟାଇପ ର ସେପ୍ ଭିତରେ ଅଛି। ତ ଯେହେତୁ ଏ ଟୋଟାଲ ଉପରେ ଗୋଟେ ପିରାମିଡ ଟାଇପ ର ଦେଖାଯାଉଛି, ତାକୁ କହନ୍ତି ଟେଟ୍ରାହେଡ୍ରନ ଟାଇପ ର ଦେଖାଯାଉଛି, ତାକୁ କହନ୍ତି ଟେଟ୍ରାହେଡ୍ରାଲ ଭଏଡ। କଣ କହନ୍ତି? ଟେଟ୍ରାହେଡ୍ରାଲ ଭଏଡ। ସେମିତି କିଛି କିଛି ଜାଗାରେ କଣ ହେବେ ନା ଇଏ ହେଲା ତିନିଟା ଆଟମ, ତା ପଛପଟେ ଆହୁରି ତିନିଟା ଆଟମ ଡିଫରେଣ୍ଟଲି ଆସିକି ଲାଗିଯିବେ। ଦେଖ, ଇଏ ହେଲା ତିନିଟା ଆଟମ ଥିବେ, ଇଏ ତିନିଟା ଆଟମ ଉପରେ ଗୋଟେ ଆଟମ ଥିବେ, ୟାର ଅପୋଜିଟ ରେ ତିନିଟା ଆଟମ ଆସି ଲାଗିବେ। ଦେଖ, ଇଏ ତିନି ଜଣଙ୍କର ଦେଖ, ଇଏ ଆପେକ୍ସ ଟା ତମ ପାଟୁ ଅଛି, ୟାର ବେସ୍ ଟା କିନ୍ତୁ ତମ ମାନେ ୟାର ଆପେକ୍ସ ଟା ଉପରୁ ମୋ ପଟୁ, ବେସ୍ ଟା ତମ ପଟୁ, ଇଏ ଅପୋଜିଟ ରେ ଆସିକି ରହିବେ। ବର୍ତ୍ତମାନ ଇଏ ଯୋଉ ଭଏଡ ଆସିଲା, ଏଥିରେ ଦେଖ, ଇଏ ତିନି ଟିକିଆ ଭିତରେ ତିନି ଟିକିଆ ଅଛନ୍ତି, ବୁଝିଲାନି? ଇଏ ତିନି, ତା ଅପୋଜିଟ ରହିଲେ ତିନି, ସେ ଟାଇପ ର ଯୋଉ ଭଏଡ ଆସିଲା, that is known as ହଉଛି କଣ ନା ଅକ୍ଟାହେଡ୍ରାଲ ଭଏଡ। କାରଣ ଇଏ ଯୋଉ ସେପ୍ ଗୋଟେ ବନିବ, ଇଏ ଗୋଟେ ଅକ୍ଟାହେଡ୍ରାଲ ସେପ୍ ବନିବ। ଇଏ ଗୋଟେ ଦେଖ, ୟା ଭିତରେ ଗୋଟେ ଖାଲି ଜାଗା ଅଛି, ମାର୍କ କର, ଏଠି ଗୋଟେ ଖାଲି ଜାଗା, ଯାହା ଭିତରେ ଏ ତିନି ଜଣଙ୍କ ଭିତରେ, ଉପର ତିନି ଜଣ ତଳ ତିନି ଜଣଙ୍କ ଭିତରେ ଗୋଟେ ଖାଲି ଜାଗା ଅଛି। ଦେଖ, ମୁଁ ଦେଖଉଛି, ଏ ଉପର ତିନି ଜଣ ତଳ ତିନି ଜଣଙ୍କ ଭିତରେ ଗୋଟେ ଖାଲି ଜାଗା ଅଛି। ଦେଖ, ପେନ୍ ଏଠି ବାହାରିକି ବସି ଦେଖିଲା, ଖାଲି ଜାଗା ନଥିଲେ ପେନ୍ କେମିତି ତା ଭିତରୁ ପଶିଥାନ୍ତା, ବୁଝିଲା କି? ତେଣୁ ଯେତେବେଳେ ଆମେ ଗୋଟେ ଲେୟର ତା ଉପରେ ଆଉ ଗୋଟେ ଲେୟର ଥୋଇବା, ବେଳେ ବେଳେ କଣ ହବ ନା ତିନିଟା ଆଟମ ତାର ଅପୋଜିଟ ରେ ତିନିଟା ଆଟମ ଆସି ରହିଯିବ ତା ଉପରେ। ବେଳେ ବେଳେ କଣ ହବ ନା ତିନିଟା ଆଟମ ତା ଉପରେ ଗୋଟେ ଆଟମ ଆସି ରହିଯିବ। ତ ଯଦି ଏଇ ଟାଇପ ର ଆରେଞ୍ଜମେଣ୍ଟ ହେଇଗଲା, ସେଠି ଏଇ ଯୋଉ ଖାଲି ଜାଗାଟା ବନିବ, ସେଟା କୁହନ୍ତି ଟେଟ୍ରାହେଡ୍ରାଲ ଭଏଡ। ଯଦି ତିନିଟା ଆଟମ ଉପରେ ତିନିଟା ଆଟମ, ଭାଇ, ଆରେଞ୍ଜମେଣ୍ଟ କଲା ବେଳେ କିଏ କୋଉଠି ହେଇଯିବ। ଯଦି ଏଇଭଳିଆ ରହିଯାଇଥିବ, ତାକୁ କୁହନ୍ତି ଅକ୍ଟାହେଡ୍ରାଲ ଭଏଡ। ତ ବର୍ତ୍ତମାନ ଯେତେବେଳେ ଭଏଡ ବନିବେ, ଭଏଡ ଗୋଟେ ସଲିଡ ରେ ବେଟା ଦି ପ୍ରକାର ଭଏଡ ବନିପାରିବେ। ଟେଟ୍ରାହେଡ୍ରାଲ ବାଲା ବି ଭଏଡ ବନିପାରିବେ, ତମର ଅକ୍ଟାହେଡ୍ରାଲ ବାଲା ବି ଭଏଡ ବନି ପାରିବେ। ଯେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ଆମେ ଯେତେବେଳେ ଭଏଡ କୁ ଫିଲ୍ ଅପ୍ କରିବା, ସାଇମଲଟେନିୟସଲି ଟେଟ୍ରାହେଡ୍ରାଲ ଅକ୍ଟାହେଡ୍ରାଲ ଭଏଡ କୁ ଫିଲ୍ ଅପ୍ କରାଯାଇ ପାରିବ ନାହିଁ। ୟା ତ ଟେଟ୍ରାହେଡ୍ରାଲ ଭଏଡ କୁ ଫିଲ୍ ଅପ୍ କରାଯିବ, ନହେଲେ ଅକ୍ଟାହେଡ୍ରାଲ ଭଏଡ କୁ ଫିଲ୍ ଅପ୍ କରାଯିବ। ଏକାଥରକେ ଟେଟ୍ରାହେଡ୍ରାଲ ଅକ୍ଟାହେଡ୍ରାଲ କୁ ଫିଲ୍ ଅପ୍ କରାଯାଇ ପାରେ ନାହିଁ। ୟା ତ ଟେଟ୍ରାହେଡ୍ରାଲ ଫିଲ୍ ଅପ୍ କରିବେ, ନହେଲେ କଣ କରିବେ ନା ଅକ୍ଟାହେଡ୍ରାଲ କୁ ଫିଲ୍ ଅପ୍ କରିବେ। କେମିତି କଣ ଫିଲ୍ ଅପ୍ କରନ୍ତି, ବର୍ତ୍ତମାନ ଆମେ ଡାଇଗ୍ରାମ ପଳେଇ ଆସିବା, ନୋଟ ପ୍ୟାଡ କୁ ପଳେଇ ଆସ, ସେଇଠି ମୁଁ ତମକୁ ଦେଖାଉଛି ସବୁ କ୍ଲିୟରଲି, ତମେ ଜାଣି ପାରିବ। ଦେଖ, ଟିକେ ଜିନିଷ ଗୁଡା ଟିକେ ବୁଝିବାକୁ କଷ୍ଟ, ଟିକେ ଚେଷ୍ଟା କର ବୁଝିବାକୁ, ଆଉ କଣ କରିବା, ଥ୍ରୀ ଡାଇମେନସନାଲ ଜିନିଷ ତ ସେଥିପାଇଁ। ଦେଖ, ତ ଏଠି ବେଟା କଣ କଲେ, ଆମେ ଗୋଟେ ଲେୟର ନେଲେ, ସେ ଗୋଟେ ଏଇଟା ହେଲା ଆମର ପ୍ରଥମ ଲେୟର। ପ୍ରଥମ ଲେୟର ଉପରେ କଣ କରିଛେ ନା ଆମେ ସେକେଣ୍ଡ ଲେୟର ରଖିଛେ। ଇଏ ହେଲା ପ୍ରଥମ ଲେୟର। ଦେଖ, 1, 2 ଏମିତି ସବୁ ଆଟମ ଗୁଡା ଲାଗିଥିଲା hexagonal square close, hexagonal close packing। ବର୍ତ୍ତମାନ ତାର ଯୋଉ ଡିପ୍ରେସନ ଥିଲା ସାର୍, ଏଇ ପ୍ରଥମ ଲେୟର ଯୋଉ ପୁରା ଲାଇଟଲି ପିଙ୍କ ଟାଇପ ର ଅଛି, ଇଏ ମଝିରେ ଗୋଟେ ଡିପ୍ରେସନ ଥିଲା, ସେ ଡିପ୍ରେସନ ରେ ଆମେ ଆଉ ଗୋଟେ ଲେୟର ଥୋଇଦେଲେ। ଡିପ୍ରେସନ ଆଉ ଗୋଟେ ଲେୟର ଥୋଇବା ଦ୍ୱାରା କଣ ହେଲା ନା ଇଏ ତଳେ ଥିଲା ତିନିଟା, ବୁଝିଲା କି? ଇଏ ତଳେ ଥିଲା ତିନିଟା, ତା ଉପରେ ଆମେ ଆଉ ଗୋଟେ ଥୋଇଦେଲେ, ସିଏ ହେଇଗଲା କେତେ ନା ଚାରିଟା। ମାନେ ଏଇ ଟାଇପ ର ଗୋଟେ ତଳେ ଥିଲା 1, 2, ତିନିଟା ଆଟମ, ତା ଉପରେ ତମେ ଥିଲା ଆଉ ଗୋଟେ ଆଟମ ଥୋଇଦେଲେ। ବା ନହେଲେ ସାର୍ ତଳେ ଥିଲା ତିନିଟା ଆଟମ, ତା ଉପରେ ଆମେ କଣ କଲେ ନା ତଳେ ଥିଲା ଗୋଟେ ଆଟମ, ତା ଉପରେ ଆମେ ଆଉ ତିନିଟା ଆଟମ ଥୋଇଦେଲେ। ତ ସେଇ ଯୋଉ ମଝିରେ ଯୋଉ ଭଏଡ ଟା ଦେଖାଯିବ, that is known as ହଉଛି କଣ ନା ଟେଟ୍ରାହେଡ୍ରାଲ ଭଏଡ। ଦେଖ, ତଳେ ଥିଲା କେତେଟା ଆଟମ ନା ସାର୍ 1, 2, 3। ଏଇ ଯୋଉ ମଝି ଯୋଉ ଜାଗାଟା ଖାଲି ପଡିଛି, ଯାହା ଉପରେ ତମେ ଏଇ ଆଟମ ଟାକୁ ଆଣି ଷ୍ଟାର୍ଟ କରିବ, ତା ଉପରେ ଆଟମ ଟାକୁ ଆଣି ରଖିବ, ସେଇ ଯୋଉ ଭଏଡ ଟା ବେଟା ଆସିଲା, ସେଇ ଯୋଉ ଜାଗାଟା ଖାଲି ଜାଗାଟା ବା ଯୋଉ ଡିପ୍ରେସନ ଟା ଆସିଲା, that is known as ହଉଛି କଣ ନା ତମର ଟେଟ୍ରାହେଡ୍ରାଲ ଭଏଡ। ସେଟାକୁ ଆମେ କଣ କହିଲେ ନା ସାର୍ ସେଟାକୁ ଆମେ କହିଲେ ଟେଟ୍ରାହେଡ୍ରାଲ ଭଏଡ। ତ ବେଟା ଟେଟ୍ରାହେଡ୍ରାଲ ଭଏଡ ବୁଝିଗଲା? ଯେତେବେଳେ ତିନିଟା ଆଟମ ଥାଏ, ତିନିଟା ଆଟମ ଉପରେ ଯଦି ଗୋଟେ ଖାଲି ଜାଗା ରହିଥିବ, ଓବିୟସଲି ତମେ ତିନିଟା ଗୋଟମା ତିନିଟା ବଲ ନଉନ, ଏଇ ଦେଖ, ଏଠି ତିନିଟା ବଲ ଆମେ ନେଲେ, 1, 2, 3, ଏ ତିନିଟା ବଲ ଉପରେ ଗୋଟେ ଖାଲି ଜାଗା ନାହିଁ? ଏଠି ଗୋଟେ ବଲଟା ଥୋଇ ଅଛି ନା ନାଇଁ? ଏଇ ଯୋଉ ଖାଲି ଜାଗାଟା ବେଟା, ଏଇ ଖାଲି ଜାଗାଟା ଯୋଉ ଗଲା, that is known as a tetrahedral void। ବୁଝିହେଲା? ଏଇ ଟାଇପ ର ଗୋଟେ ଟେଟ୍ରାହେଡ୍ରାଲ ସେପ୍ ବନିଯାଏ ସେମାନଙ୍କୁ କନେକ୍ସନ କଲେ, କାରଣ ତଳେ ରହିଲେ ତିନିଟା, ଉପରେ ରହିଲା ଗୋଟେ, ତାଙ୍କ ମଝି ଯୋଉ ସ୍ପେସ ଟା, ତଳେ ରହିଲା ତିନିଟା, ଉପରେ ରହିଲା ଗୋଟେ, ଇଏ ଯୋଉ ମଝିରେ ଯୋଉ ସ୍ପେସ ଟା ଆସିଲା, ଏଇ ଯୋଉ ମଝି ସ୍ପେସ ଟା, ୟାଙ୍କ ଭିତର ବାଲା ଯୋଉ ମଝି ସ୍ପେସ, ଗୋଟେ ମନ୍ଦିର ବନେଇଦିଅ, ସେ ମନ୍ଦିର ମଝିରେ ଯୋଉ ସ୍ପେସ ଟା, ସେଇଟା କୁହନ୍ତି ଆମେ ଟେଟ୍ରାହେଡ୍ରାଲ ଭଏଡ। ବା ତଳେ ତିନିଟା ଆଟମ, ତା ଉପରେ ଯଦି ଅପୋଜିଟ ରେ ତିନିଟା ଆଟମ, ଇଏ 1, 2, 3, ତା ଉପରେ 1, 2, 3 ଅପୋଜିଟ ସାଇଡ ରେ ଆମେ ରଖିଲେ, ତ ଇଏ ଯୋଉ ମଝିରେ ଯୋଉ ଖାଲି ଜାଗାଟା ବଟା ଆସିଲା, that is known as octahedral void ବା ଅକ୍ଟାହେଡ୍ରାଲ ହୋଲ। ତ ଆମ ପାଖରେ ଜେନେରାଲି ଥ୍ରୀ ଡାଇମେନସନାଲ ଯୋଉ ଅବଜେକ୍ଟ ଆସେ, ତ ଦି ପ୍ରକାର ଭଏଡ ଦେଖାଯାଏ। ଗୋଟେ ହଉଛି ଟେଟ୍ରାହେଡ୍ରାଲ ଭଏଡ, ଆଉ ଗୋଟେ ବେଟା ଆମର ଆସିଲା କଣ ନା ଅକ୍ଟାହେଡ୍ରାଲ ଭଏଡ। ବୁଝିଲା? ଇଏ ହେଲା ଜିନିଷ। ତ ଏଠି ମାର୍କ କର ଗୋଟେ ଜିନିଷ ମୁଁ ତମକୁ ଦେଖଉଛି। ସେ କହିବା କଥା କି ଯେତେବେଳେ wherever a sphere of the second layer is above the void of the first layer, a tetrahedral void is formed। ଯେତେବେଳେ ଗୋଟେ ସେକେଣ୍ଡ ଲେୟର ର ସ୍ପିୟର ଟା ଫାର୍ଷ୍ଟ ଲେୟର ର ଭଏଡ ଉପରେ ପଳେଇ ଆସିବ, ତାହେଲେ ସେଠି ଯୋଉ ଭଏଡ ବନିବ, that is known as ହଉଛି କଣ tetrahedral void। Wherever a sphere of the second layer is above the void of the first layer ବା vice versa, ହେଲା କି? ତିନିଟା ଉପରେ ଗୋଟେ ଥାଉ ବା ଗୋଟେ ଉପରେ ତିନିଟା ଥାନ୍ତୁ, ଏମିତି ଥାନ୍ତୁ, ଇଏ ତିନିଟା ଉପରେ ଗୋଟେ ଥାନ୍ତୁ ବା ଇଏ ଗୋଟେ ଉପରେ ଏମିତି ତିନିଟା ଥାନ୍ତୁ, ଭାଇ ଏକା କଥା। ଇଏ ଭିତର ପୋର୍ସନ ଟା ହଉଛି କଣ ପିରାମିଡ ଟାଇପ ର ସେପ୍ ଆସିବ, ସେଟାକୁ ଆମେ କହିଲେ tetrahedral void, because a tetrahedron is formed by the center of when the center of four spheres are joined। ବୁଝିଲା? ଇଏ ହେଲା ଜିନିଷ। ତ ବେଟା ଏଇ ସବୁ ଜାଗା ଦେଖ, ଇଏ ହେଲା 1, 2, 3, ମଝିରେ ତଳେ ଗୋଟେ ରହିଗଲା, ତ ଇଏ ଯୋଉ ଜାଗାଟା ଆସିଲା, that is tetrahedral void। ଏଠି ମାର୍କ କର, 1, 2, 3, ମଝିରେ ଗୋଟେ ଭଏଡ ବସିଲା, ଟେଟ୍ରାହେଡ୍ରାଲ। ଯୋଉଠି ବି ତିନିଟା ଆଟମ ତା ମଝିରେ ଗୋଟେ ଥିବ, ଜାଣିବ ଚାରିଟା, ସେଟା ଆସିବ ଟେଟ୍ରାହେଡ୍ରାଲ ଭଏଡ। କିଛି କିଛି ଜାଗାରେ କଣ ହବ ନା 1, 2, 3, ତା ଅପୋଜିଟ ରେ ବେଟା ଥିବେ। ଏ ଦେଖ, ଏଇଠି ରହିଲା ଆମର 1, 2, 3, ତା ଅପୋଜିଟ ରେ ଅଛନ୍ତି 1, 2, 3। ତ ଏଇ ଯୋଉ ତିନିଟା ଉପରେ ତିନିଟା ତଳେ ଅପୋଜିଟ ରେ ଯଦି ଥିବେ, ତାଙ୍କ ମଝିରେ ଏଇ ଯୋଉ ଭଏଡ ଟା ଆସିଲା, that is known as octahedral void। ତ ଏଠି ତମେ ଚିତ୍ରଟାକୁ ବାରିକିରେ ମାର୍କ କରିବ, ଯୋଉଠି 1, 2, 3, ତା ଉପରେ ଗୋଟେ ଆଟମ ଥିବ, ସେଇଟା ଜାଣିବ ଯେ ଟେଟ୍ରାହେଡ୍ରାଲ ଭଏଡ। ଯୋଉଠି 1, 2, 3, ତା ଉପରେ ଓଲଟାରେ ଯଦି ତିନିଟା ଆଟମ ଥିବେ, ଏ ଟାଇପ ର ସେଇ ଯୋଉ ଭଏଡ ଟା ଆସିବ, that is octahedral void. ତ ଅକ୍ଟାହେଡ୍ରାଲ ଭଏଡ ଉପରେ ତିନିଟା, ତଳେ ତିନିଟା, ଅପୋଜିଟ ରେ ଯଦି ଜଏନ କରିଥିବେ, ଉପର ଲେୟର ତଳ ଲେୟର ତିନିଟା ଆଟମ ଯଦି ଅପୋଜିଟ ରେ ଆଲାଇନ ହେଇଥିବେ, ତାହେଲେ ବେଟା ସେଠି ଅକ୍ଟାହେଡ୍ରାଲ ଭଏଡ। ଉପରେ ତିନିଟା ତଳେ ଗୋଟେ ବା ତଳେ ଗୋଟେ ଉପର ତିନିଟା ଯଦି ଥିବେ, ତାହେଲେ ସେଠି ଆମେ ଜାଣିବା ଟେଟ୍ରାହେଡ୍ରାଲ ଭଏଡ। ତ ଏଇ ଟାଇପ ର ଆଟମ ର ଆରେଞ୍ଜମେଣ୍ଟ ଦ୍ୱାରା 1, 2, 3, ତା ଉପରେ ଗୋଟେ ବା ତଳେ ତିନି ଥିବ, ଉପରେ 1, 2, 3 ହେଲେ ବି ହେଇପାରିବ। ଟୋଟାଲ ଚାରି ଜଣ ଭିତରେ ଯୋଉ ଭଏଡ ବନିବ, ସିଏ ହେଲା ବେଟା ଟେଟ୍ରାହେଡ୍ରାଲ ଭଏଡ। ଉପରେ ତିନି, ତଳେ ତିନି, ଅପୋଜିଟ ରେ ଓରିଏଣ୍ଟେସନ, ଇଏ ତିନିଟା ଯୋଉ ଡାଇରେକ୍ସନ ଅଛନ୍ତି, ଇଏ ତିନିଟା ଅପୋଜିଟ ଡାଇରେକ୍ସନ ଅଛନ୍ତି, ସେ ଟାଇପ ର ଓରିଏଣ୍ଟେସନ ହେଲେ ସେଠି ଆସିବ କଣ? ଅକ୍ଟାହେଡ୍ରାଲ ଭଏଡ। ବୁଝିଲେ କି? ଦେଖ, ଅକ୍ଟାହେଡ୍ରାଲ ହୋଲ ଯୋଉ ଦେଖ, ଏଠି ଉପରେ ଅଛନ୍ତି ତିନିଟା, ତଳେ ଅଛନ୍ତି ତିନିଟା ଆଟମ। ଉପରେ ତିନିଟା ଆଟମ, ତଳେ ତିନିଟା ଆଟମ, ତିନିଟା ଟଚ କଲା ବେଳକୁ ଏମିତି ଅକ୍ଟା ମଝି ଯୋଉ ସ୍ପେସ ଟା ଯୋଉ ଆସିବ, ଅକ୍ଟାହେଡ୍ରାଲ ଭଏଡ। ବୁଝିଲେ କି? ଦେଖ, ମୁଁ ତମକୁ ଦେଖଉଛି ଏଠି। ଇଏ ରହିଲା ଧର ତିନି, ତା ଅପୋଜିଟ ରହିବ ତିନି, ଇଏ ତିନି, ତା ଅପୋଜିଟ ରହିବ ତିନି। ଦେଖି ପାରୁନି, ସରିଲା ତିନିଟିକିଆ କରିଦେଲା। ଏଇଠି ଡାୟାଗ୍ରାମ କୁ ଦେଖିଏ ଦେଖ ତମେ। ଇଏ ବେଟା ଅଛନ୍ତି 1, 2, 3 ଉପରେ, ତଳେ ସେମିତି ଅଛନ୍ତି 1, 2, 3। ତାକୁ ଜଏଣ୍ଟ କଲେ ଏଇ ଟାଇପ ର ଗୋଟେ ଅକ୍ଟାହେଡ୍ରାଲ ହୋଲ ବନିବ। ବୁଝିଲା? ଇଏ ହେଲା ଜିନିଷ। ଇଏ ଉପରେ ଅଛନ୍ତି 1, 2, 3, ତଳେ 1, 2, 3। ଏଟାକୁ କଣ କରନ୍ତି ନା, ଏଇ ଯୋଉ ଫେସ୍, ଏ ଫେସ୍ ଏଟାକୁ କନେକ୍ସନ କରେଇଲେ ଇଏ ତ ଗୋଟେ ବନିଲା, ତଳେ ସେମିତି ତିନିଟା ଅଛନ୍ତି ବନିଲା, ମଝିରେ ଏଇ ଯୋଉ ଜାଗାଟା ଆସିବ ଅକ୍ଟାହେଡ୍ରାଲ ହୋଲ ବନିବ ଆଉ କଣ। ବୁଝିଲା? ଇଏ ହେଲା ଜିନିଷ। ଏ ଦେଖ, ଉପରେ ରହିଲେ ଧର ନାଲିଟା ଉପରେ ରହିଲା ତିନିଟା, ତଳେ ଇଏ ରହିଲା ତିନିଟା, ସେ ତିନି ଜଣଙ୍କ ସେଣ୍ଟରକୁ କନେକ୍ସନ କଲେ ଏଇ ଟାଇପ ର ଗୋଟେ ମଝିରେ ଯୋଉ ଖାଲି ଜାଗାଟା ବନିବ, that is ହେଲା ତମର ଅକ୍ଟାହେଡ୍ରାଲ। ତ placing the third layer over the second layer. ବର୍ତ୍ତମାନ ଭଏଡ ଯେତେବେଳେ ସେକେଣ୍ଡ ଲେୟର ଥୋଇଲ, ସେକେଣ୍ଡ ଲେୟର ଥୋଇଲା ପରେ ତମର ଦି ପ୍ରକାର ଭଏଡ ବନିବ। ସେକେଣ୍ଡ ଲେୟର ଥୋଇଲା ପରେ ତମ ପାଖରେ କିଛି ଜାଗାରେ ବନିବ ଅକ୍ଟାହେଡ୍ରାଲ ଭଏଡ, କିଛି ଜାଗାରେ ବନିବ ଟେଟ୍ରାହେଡ୍ରାଲ ଭଏଡ। ଧୀରେ ଯେତେବେଳେ ତମେ ସେକେଣ୍ଡ ଗୋଟେ ପ୍ରଥମ ଲେୟର ଥିଲା, ପ୍ରଥମ ଲେୟର ପରେ ସେକେଣ୍ଡ ଲେୟର ଥୋଇଦେଲ, କଣ ହେଲା ନା କିଛି କିଛି ଜାଗାରେ ପ୍ରଥମ ଲେୟର ତିନିଟା ଆଟମ ଉପରେ ସେକେଣ୍ଡ ଲେୟର ଗୋଟେ ଆଟମ ଆସିଲା। ତାହେଲେ କିଛି କିଛି ଜାଗାରେ ପ୍ରଥମ ଲେୟର ତିନିଟା ଆଟମ ଉପରେ ସେକେଣ୍ଡ ଲେୟର ତିନିଟା ଆଟମ ଅପୋଜିଟ ରେ ଆସିଲା। ତେଣୁ ତମ ପାଖରେ ଯୋଡେ ଲେୟର, ଯୋଡେ ଭଏଡ ବନିଗଲା। ୟା ତମ ପାଖରେ ଅକ୍ଟାହେଡ୍ରାଲ ଭଏଡ ବନିଲା, ନହେଲେ ତମ ପାଖରେ ଟେଟ୍ରାହେଡ୍ରାଲ ଭଏଡ ବନିଲା। ବର୍ତ୍ତମାନ ତମେ ଥାର୍ଡ ଲେୟର ଯୋଉ ଥୋଇବ, ସେଠି ତମର ମେନ୍ କାମ ଆସିବ କି ତମେ କୋଉ ଭଏଡ ଉପରେ ଆଟମ ଥୋଉଛ। ତମେ ୟା ତ ଟେଟ୍ରାହେଡ୍ରାଲ ଥୋଇବ ନା ଅକ୍ଟାହେଡ୍ରାଲ, ଏକାଥରେ ଥୋଇପାରିବନି ସବୁ ଜାଗାରେ। ତମେ କହ, ସାର୍, ମୁଁ ସବୁ ଜାଗା ଭଏଡ ଫିଲ୍ଅପ୍ କରିଦେବି। ନା, ତମେ ଯଦି ଟେଟ୍ରାହେଡ୍ରାଲ ଭଏଡ ଉପରେ ଆଟମ ଥୋଇଲ, ଅକ୍ଟାହେଡ୍ରାଲ ଭଏଡ ଉପରେ ଆଟମ ଥୋଇବାକୁ ଜାଗା ମିଳିବ ନାହିଁ। ତମେ ସବୁ ଜାଗା ଟେଟ୍ରାହେଡ୍ରାଲ ଫିଲ୍ଅପ୍ କରି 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 ଯିବ। ତମେ କହ, ନାଇଁ ସାର୍, ମୁଁ ସବୁ ଅକ୍ଟାହେଡ୍ରାଲ ଫିଲ୍ଅପ୍ କରିବି, ତାହେଲେ ତମେ ଟେଟ୍ରାହେଡ୍ରାଲ ଫିଲ୍ଅପ୍ କରିପାରିବନି, କାରଣ ଆଟମ ଗୁଡା ପାଖାପାଖି କଣ ଜଏଣ୍ଟ ହେଇପାରିବେ? ଇଏ ଅକ୍ଟାହେଡ୍ରାଲ ଫିଲ୍ଅପ୍ କଲାବେଳକୁ ଏଠି ଟେଟ୍ରାହେଡ୍ରାଲ ଭଏଡ ଫିଲ୍ଅପ୍ ଜାଗା କାହିଁ? ଏଡ ବଡ ଜାଗା ଦରକାର ନା ଆଉ, ଏତେ ଏଡିଟେ ଜାଗା ବଳୁଛି। ଯଦି ତମେ ସବୁ ଅକ୍ଟାହେଡ୍ରାଲ ଭଏଡ ଫିଲ୍ଅପ୍ କରିବ, ଟେଟ୍ରାହେଡ୍ରାଲ ଭଏଡ ଥୋଇବାକୁ ଜାଗା ହିଁ ନାହିଁ। ତେଣୁ ଯେତେବେଳେ ତମେ ଥାର୍ଡ ଲେୟର ଟା ଥୋଇବ, ତମେ ବେଟା ଅକ୍ଟାହେଡ୍ରାଲ ଭଏଡ ଫିଲ୍ଅପ୍ କରିବ କି ତମେ ଟେଟ୍ରାହେଡ୍ରାଲ ଭଏଡ ଫିଲ୍ଅପ୍ କରିବ, ସେଟା ତମର ଡିପେଣ୍ଡ କରେ କି ତମେ କଣ ଚାହୁଁଛ। ତମକୁ ଟିକେ ବୋରିଂ ଲାଗୁଥିବ, ମୁଁ ବୁଝିପାରୁଛି, କିନ୍ତୁ ଜିନିଷଟା ହଉଛି କଣ, ଇଏ ଥିଓରିଟିକାଲ ଜିନିଷ। ପରୀକ୍ଷାରେ ଏଥିରୁ ସିଙ୍ଗଲ ଗୋଟେ କ୍ୱେଶ୍ଚିନ୍ ଆସିବ ନାହିଁ। ମୁଁ ଖାଲି ଗୋଟେ କନସେପ୍ଟ ଜିନିଷ ତମକୁ ବୁଝଉଛି। ଏଥିରୁ କଣ କ୍ୱେଶ୍ଚିନ୍ ଆସିବ ଆଉ କେମିତି ଟ୍ରିକ୍ ରେ ତମେ ସଲ୍ଭ କରିବ, ଆକୁ ମୁଁ କହିଦେବି। ଆଗ ଏଇ ଜିନିଷ ବୁଝିଦେବା, 5-10 ମିନିଟ୍ ଲାଗିବ। ତାପରେ ସିମ୍ପଲ ଟ୍ରିକ୍ କହିବାଟା ଆନ୍ସର ତମେ ଫଟାଙ୍ଗିନି କହିକି ଯିବ। ଇଏ ଥିଓରି ତମକୁ ପଢିବା ଦରକାର ନାହିଁ କି ଏତେ ସବୁ ମାଗଣା ଜିନିଷ ତମେ ମନେ ରଖିବା ଦରକାର ନାହିଁ, କିନ୍ତୁ ଆଗ କିନ୍ତୁ ବୁଝିବାର ଅଛି ଆକୁ ଜିନିଷ। ମୁଁ ଥରେ ବୁଝେଇ ଦଉଛି, ତାପରେ ତମକୁ ଟ୍ରିକ୍ କହିଦେବି, ତମେ ମନେ ରଖି ପାରିବ। ଠିକ ଅଛି? ଦେଖ, ତାପରେ କହିଲେ, when third layer is placed over the second, there are two possibilities: covering tetrahedral void, ଆଉ ଗୋଟେ ଆସିବ ବେଟା covering ହଉଛି କଣ ନା octahedral void। ତାହେଲେ ଥାର୍ଡ ଲେୟର କୁ ଆମେ ଥୋଇବା। ଥାର୍ଡ ଲେୟର କୁ ଥୋଇଲା ଟାଇମ ରେ ଆମ ପାଖରେ ଦିଟା ପସିବିଲିଟି ଆସିବ। ଗୋଟେ ହଉଛି କଣ ନା ସାର୍, ଆମେ ଗୋଟେ କାମ କରିବା, ଟେଟ୍ରାହେଡ୍ରାଲ ଭଏଡ କୁ କଭର କରିବା, ନହେଲେ ଆମେ ଗୋଟେ କାମ କରିବା ସାର୍, ଅକ୍ଟାହେଡ୍ରାଲ ଭଏଡ କୁ କଭର କରିବା। ବୁଝିଲେ କି? ତ covering tetrahedral void, tetrahedral voids of the second layer may be covered by the spheres of the third layer. ବୁଝିଲେ କି? ତମେ ଚାହିଁଲେ ଟେଟ୍ରାହେଡ୍ରାଲ ଭଏଡ ଟାକୁ ଫିଲ୍ ଅପ୍ କରିବ। In this case, the spheres of the third layer are exactly aligned with those of the first layer. ଯଦି ଆମେ ଟେଟ୍ରାହେଡ୍ରାଲ ଭଏଡ ଫିଲ୍ ଅପ୍ କଲେ, ଦେଖ, ମୁଁ କହିବା କଥା, ଇଏ ହେଲା ଗୋଟେ ମୋର, ଦେଖ, ଦେଖ, ଇଏ ହେଲା ମୋର ଆଟମ ଗୁଡା ଥିଲା। ମୋର ଯେତେବେଳେ ଏଇଠି ଗୋଟେ ଆଟମ ପଳେଇଲା, ଇଏ ହେଲା ଟେଟ୍ରାହେଡ୍ରାଲ ଭଏଡ। ତ ବର୍ତ୍ତମାନ ମୁଁ କହିଲି ଏଇଟା ଧର ମୋର ଏ ଲେୟର, ଏଇଟା ଏଇ ମଝିଟା ବନେଇଛି ମୋର ଟେଟ୍ରାହେଡ୍ରାଲ ଭଏଡ। ତ ଯେତେବେଳେ ମୁଁ ଟେଟ୍ରାହେଡ୍ରାଲ ଭଏଡ ଟାକୁ ଫିଲ୍ ଅପ୍ କରିବି, ଟେଟ୍ରାହେଡ୍ରାଲ ଭଏଡ ଫିଲ୍ ଅପ୍ କରିବି ମାନେ ୟା ଉପରେ ଗୋଟେ ଆଟମ ଥୋଇଦେବି ବେଟା, ତା ଉପରେ ଗୋଟେ ଆଟମ ଥୋଇବି। ଟେଟ୍ରାହେଡ୍ରାଲ ଭଏଡ ଫିଲ୍ ଅପ୍ କରିବାକୁ ଚାହୁଁଛି, ଟେଟ୍ରାହେଡ୍ରାଲ ଭଏଡ ଯଦି ମୁଁ ଫିଲ୍ ଅପ୍ କରିବାକୁ ଚାହିଁଲି, ମୁଁ କଣ କଲି ନା ୟା ଉପରେ ଗୋଟେ ଆଟମ ଟା ଥୋଇଲି। ତ ଏଠି ଗୋଟେ ଆଟମ ଥୋଇଲି। ତ ମାର୍କ କର, ଇଏ ଯେମିତି ତଳ ଲେୟର ଟା ଯେମିତି ଆରେଞ୍ଜମେଣ୍ଟ ହେଇଛି, ଇଏ ଉପର ଲେୟର ଟା ସେମିତି ଆରେଞ୍ଜମେଣ୍ଟ ହେଇଛି ନା? ବୁଝିପାରୁଛ ନା? ତିନିଟା ଆଟମ, ତିନିଟା ଆଟମ ର ତଳେ ଗୋଟେ ଆଟମ ରହିଲେ, ଉପରେ ରହିଲା ଟେଟ୍ରା। ଏଠି ଗୋଟେ ଆଟମ ଉପରେ ତିନିଟା ରହୁ ବା।
ବା ତିନିଟା ଆଟମ ଉପରେ ଗୋଟେ ରୋ। ଇଏ ଯୋଉ ବି ଭଏଡ ବନିବ, that is ହେଲା ଟେଟ୍ରାହେଡ୍ରାଲ ଭଏଡ। ତ ବେଟା, ଇଏ ଯୋଉ ଟେଟ୍ରାହେଡ୍ରାଲ ଭଏଡ ତମର ବନିଲା, ମାର୍କ କର। ଦେଖ ମୁଁ କଣ କହୁଛି। ଇଏ ଯୋଉ ଟେଟ୍ରାହେଡ୍ରାଲ ଭଏଡ ତମର ବନିଲା, ଇଏ ଟେଟ୍ରାହେଡ୍ରାଲ ଭଏଡ ଏଠି ଗୋଟେ ଆଟମ ଯଦି ମୁଁ ଥୋଇଦେବି, ଇଏ ତଳ ଲେୟର ଯାହା ତମର ଉପର ଲେୟର ଡିଟୋ ସେଇଆ ଅଛି ନା ନାହିଁ? ସେଇଆ ଅଛି ଟି? ଦେଖୁନ, ଇଏ ତଳେ ଯେମିତି ଦେଖାହଉଛି, ଉପରେ ଡିଟୋ ବେଟା ସେମିତି ହିଁ ଦେଖାଯିବ। ଯଦି ତଳେ ବେଟା ତମେ ରଖିବ କି ସାର୍ ଦେଖନ୍ତୁ, ତଳେ ଆମର ଏ ଟାଇପ ର ଥିଲା, ତଳେ ଆମର ହେକ୍ସାଗୋନାଲ ଥିଲା, କାରଣ ଏଇ ଯୋଉ ଆଟମ ଟା ଅଛି, ଧ୍ୟାନ ଦିଅ, ମାର୍କ କର ଏଠି। କିନ୍ତୁ ମେନ୍ ହଉଛି ତମେ ଯେତେ ଇମାଜିନ କରିପାରିବ, ଇମାଜିନ କଲେ ଜିନିଷଟା ବୁଝିପାରିବ। ତ ମାର୍କ କର, ମୁଁ କହୁଥିଲି ଏଇଟା ହେଲା ଟେଟ୍ରାହେଡ୍ରାଲ ଭଏଡ, ଇଏ ହେଲା ତିନିଟା ଆଟମ, ୟା ଉପରେ ଗୋଟେ ଆଟମ ରଖିଦେଲେ। ବର୍ତ୍ତମାନ ୟା ଭିତରେ ଯୋଉ ସ୍ପେସ ଟା ଖାଲି ରହିଲା, ୟା ଭିତରେ ଯୋଉ ସ୍ପେସ ଟା ଖାଲି ରହିଛି, ଯୋଉଠି ମୁଁ ଆଙ୍ଗୁଠିଟା ରଖିପାରୁଛି, ସେଟା ହେଲା ଆମର ଟେଟ୍ରାହେଡ୍ରାଲ ଭଏଡ। ତ ବର୍ତ୍ତମାନ ମୁଁ ତାକୁ ଓଲଟେଇ ଦେବି, ଏକା କଥା, ଇଏ ବି ଟେଟ୍ରାହେଡ୍ରାଲ ଭଏଡ। ତ ବର୍ତ୍ତମାନ ଏଠି ଗୋଟେ ଆଟମ ରଖିଦେବି। ଏଠି ଗୋଟେ ଆଟମ ରଖିବା ଯାହା, ଏ ଗୋଟିକିଆ ଆଟମ ରଖିଦେଲେ ଏମିତି ରହିଲା। ବର୍ତ୍ତମାନ ଏଇ ଆଟମ ଟା କେତେ ଜଣଙ୍କ ସହିତ ଲାଗିଛି ନା ସାର୍ ଛଅ ଜଣଙ୍କ ସହିତ ଲାଗିଛି। ସେମିତି ଗୋଟେ ତଳେ ବି ଏଇ ଟାଇପ ର ରଖିଦେଇ ପାରିବି। ଏ ଆଟମ କେତେ ଜଣଙ୍କ ସହିତ ଲାଗିବ ନା ସାର୍ ଛଅ ଜଣଙ୍କ ସହିତ ଲାଗିବ। ତେଣୁ ବର୍ତ୍ତମାନ ଷ୍ଟ୍ରକ୍ଚର ମୋର କେଇ ଟାଇପ ର ଆସିବ ନା ସାର୍ ତଳେ ରହିଲେ ଛଅଟା, ଉପରେ ରହିଲା ଆପଣଙ୍କର ତିନିଟା, ତା ଉପରେ ପୁଣି ଏଠି ଗୋଟେ ଆଟମ ରଖିଲେ ୟା ଚାରିପଟେ ବି କେତେଟା ରହିବ? ଛଅଟା। ତେଣୁ ଦେଖ, ଏଇ ଟାଇପ ର ଷ୍ଟ୍ରକ୍ଚର ମାର୍କ କର, ତମ ଖାତାରେ ମାର୍କ କର। ଖାତାକୁ ଚାଲ। ଦେଖ କଣ କଲେ ବେଟା। ଦେଖ, ଆମେ ଏଠି କଣ କଲେ ନା ଟେଟ୍ରାହେଡ୍ରାଲ ଭଏଡ ଫିଲଅପ କରିବା। ଟେଟ୍ରାହେଡ୍ରାଲ ଭଏଡ ପ୍ରଥମେ ଆମେ ରଖିଥିଲେ ଛଅଟା। ଦେଖ, ଏଇଠି ଛଅଟା ରଖିଛେ, ତାପରେ ତିନିଟା ଆଟମ ଅଛି। ତାପରେ ବେଟା ପୁଣି ଏଇ ଯୋଉ ଗୋଟେ ଟେଟ୍ରାହେଡ୍ରାଲ ଭଏଡ ଫିଲଅପ କଲେ, ଇଏ ଗୋଟେ ଯାହା ଏଇଠି ସେଇ ଟାଇପ ର ଉପର ଭଳି ଦେଖାଯାଉନି? ଦେଖୁନ, ଟେଟ୍ରାହେଡ୍ରାଲ ଭଏଡ ଫିଲଅପ କଲେ ଇଏ ଏକ ଦୁଇ, ମାନେ ଏଇ ଗୋଟେ ଆଟମ ଯୋଉ ଅଛି, ୟା ଚାରିପଟେ ତ ଛଅ ଜଣ ଆଟମ ଥିବ ନା ନାଇଁ? କିନ୍ତୁ ଏଇ ଗୋଟାକ ଏମିତି ରଖିଦେଲେ ହବନି? ହବନି। ଦେଖ, ତେଣୁ ତମେ ଇଏ ଚିତ୍ରକୁ ମାର୍କ କର, ଡାଇଗ୍ରାମ କୁ ମାର୍କ କର। ଆମେ କଣ କଲେ ନା ଟେଟ୍ରାହେଡ୍ରାଲ ଭଏଡ ଫିଲଅପ କଲେ। ତ ଗୋଟେ ଆଟମ ଥିଲା, ତା ଉପରେ ଥିଲେ ତିନିଟା ଆଟମ ପଳେଇ ଆସିଲା। ତ ଇଏ ତିନି, ଇଏ ଏକ ଚାରି। ତ ଉପରେ ଯୋଉ ଭଏଡ ଟା ଆସିଲା ଟେଟ୍ରାହେଡ୍ରାଲ ଭଏଡ, ସେ ଟେଟ୍ରାହେଡ୍ରାଲ ଭଏଡ ଯେତେବେଳେ ଫିଲଅପ କଲେ, ଗୋଟେ ଆଟମ ଥୋଇଲେ, ତ ବେଟା ଇଏ ଯୋଉ ଆଟମ, ଇଏ ଡିଟୋ ସେଇଭଳିଆ ଆଟମ ଦେଖାଯାଉନି? ପୁଣି ୟା ଚାରିପଟେ ଛଅଟା, ୟା ଚାରିପଟେ ଛଅଟା। ବେଟା ଏମାନଙ୍କୁ କନେକ୍ସନ କଲେ ଟୋଟାଲ ଉପରେ କଣ ବନିବ? ହେକ୍ସାଗୋନାଲ ଷ୍ଟ୍ରକ୍ଚର ବନିବ। ତ ସେଇ ଟାଇପ ର ପ୍ୟାକିଂ ଆମେ କହିବା ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ। ତ ଯଦି ଆମେ ଥାର୍ଡ ଲେୟର ଯୋଉ ଭରିବା, ଥାର୍ଡ ଲେୟର, ଇଏ ହେଲା ପ୍ରଥମ layer, second layer, third layer. Third layer ଭରିଲା ବେଳକୁ ମୁଁ ଦେଖିଲି ଯେ ଯୋଉଠି ଗୋଟେ ଆଟମ ତା ଉପରେ ତିନିଟା ଆଟମ ଥିବ, ସେଇଠି ଯୋଉ ଟେଟ୍ରାହେଡ୍ରାଲ ଭଏଡ ଟା ବନିଥିବ, ସେ ଟେଟ୍ରାହେଡ୍ରାଲ ଭଏଡ ଉପରେ ଗୋଟେ ଆଟମ ମୁଁ ଥୋଇବି, ତାହେଲେ ମୋର କୋଉ ଟାଇପ ର ପ୍ୟାକିଂ ଆସିବ ନା ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ। ଇଏ ଚିତ୍ର ତମେ ମନେ ରଖିବା ଦରକାର ନାହିଁ, ଇଏ ଚିତ୍ରକୁ ତମେ ବନେଇବା ବି ଶିଖିବା ବି ଦରକାର ନାହିଁ। ତମକୁ ଖାଲି ଗୋଟିଏ ଜିନିଷ ପରୀକ୍ଷାରେ ପଚାରିବ କି ଆଜ୍ଞା, ଯେତେବେଳେ ଟେଟ୍ରାହେଡ୍ରାଲ ଭଏଡ ଫିଲଅପ କରନ୍ତି, କୋଉ ଟାଇପ ର ପ୍ୟାକିଂ ଆସେ? ତମେ ଆନ୍ସର ସିଙ୍ଗଲ ଗୋଟେ ମାର୍କର ଆନ୍ସର ଦବ କି ସାର୍, ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ ଆସେ। ତମେ ଏତେ ସବୁ ଜିନିଷ ଯୋଉ ବୁଝଉଛି, ତମେ ସାରା ପରୀକ୍ଷାରେ ପଚାରିଲେ ଲେଖିବାକୁ ପଡିବ ନା? ତମକୁ ସିମ୍ପଲ ସର୍ଟ କ୍ୱେଶ୍ଚିନ୍ ପଚାରେ, ମୁଁ ଖାଲି କନସେପ୍ଟ ବୁଝଉଛି। ତ ବେଟା କନସେପ୍ଟ ଏଠି କଣ ନା tetrahedral voids of the second layer may be covered by the spheres of the third layer. In this case, the sphere of the third layer are exactly aligned with those of first layer. Thus, the pattern of spheres is repeated in alternate layer. This pattern is often written as AB AB pattern. The structure is called hexagonal closed packed structure. କିଛି କିଛି ଏଗୁଡ଼ା ପଢିବା ଦରକାର ନାହିଁ, ମନେ ରଖିବା ଦରକାର ନାହିଁ। ତମକୁ ସିମ୍ପଲ ଜିନିଷ ମୁଁ କହୁଛି। ଯେତେବେଳେ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ ଷ୍ଟ୍ରକ୍ଚର ବନିବ, ଇଏ ହେଲା ବେଟା ଗୋଟେ ଲେୟର ଥିଲା। ପ୍ରଥମ ଲେୟର ଏଇଭଳିଆ ପୁଳେ ଖଣ୍ଡେ ଆଟମ ଲାଗିଥିଲା ହେକ୍ସାଗନ ଟାଇପ ର। ତମେ ତାପରେ ଆଉ ଗୋଟେ ଯେତେବେଳେ ଲେୟର ଥୋଇଲ, ଟେଟ୍ରାହେଡ୍ରାଲ ଭଏଡ ବନିଲା, ନହେଲେ ଅକ୍ଟାହେଡ୍ରାଲ ଭଏଡ ବନିଲା। ତମେ କଣ କଲ ନା ଟେଟ୍ରାହେଡ୍ରାଲ ଭଏଡ ଫିଲଅପ କଲେ, ଉପର ଲେୟର ଯାହା ତଳ ଲେୟର ତମର ସେୟା ହେଇଗଲା। ଯଦି ଇଏ ତମର ଏ ଲେୟର, ତାହେଲେ ଇଏଟା ହେଲା ଅଲଗା ଦେଖାଯାଉଛି ବି ଲେୟର, ତାହେଲେ ଏଇଟା ହେଲା ଏ ଲେୟର। ତ ବେଟା AB AB type of close packing, ଏମାନଙ୍କୁ କନେକ୍ସନ କଲେ ହେକ୍ସାଗନ ବନିଲା। ଆମେ କହିଲେ ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ ଷ୍ଟ୍ରକ୍ଚର। ଏମାନଙ୍କୁ ଏମିତି କନେକ୍ସନ କଲେ ହେକ୍ସାଗନ ବନୁଛି। ଦେଖ ଏଠି, ଦେଖ, ଇଏ ଥୋଇଲ ତିନିଟା, ତା ଉପରେ ତିନିଟା ଆଟମ ଥୋଇଛି, ଏକ ଗୋଟେ ଏକ ଦୁଇ ତିନି। ତା ଉପରେ ପୁଣି ଦେଲେ ଗୋଟେ ଆଟମ ଥୋଇଲେ ଟେଟ୍ରାହେଡ୍ରାଲ ଭଏଡ ରେ, ତ ଇଏ ପୁଣି ରହିଗଲା କେତେଟା ନା ଛଅଟା। ତ ଏମାନଙ୍କୁ ଯେତେବେଳେ କନେକ୍ସନ କରେଇବ ତମେ, ଇଏ ପୁରା ସୁନ୍ଦର ହେକ୍ସାଗନ ଟାଇପ ର ଷ୍ଟ୍ରକ୍ଚର ଦେଖାଯାଉଛି। ଏ ଡିଜାଇନ କିଛି ତମକୁ ଖାଲି ବୁଝିବା ପାଇଁ, ତମେ ଏ ଡିଜାଇନ ବନେଇବା ଦରକାର ନାହିଁ କି ପ୍ରାକ୍ଟିସ କରିବା ଦରକାର ନାହିଁ। ତ ବେଟା ଇଏ ହେଲା ତମର ହେକ୍ସାଗୋନାଲ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର। ଯଦି ମୁଁ ଅକ୍ଟାହେଡ୍ରାଲ ଭଏଡ ଫିଲଅପ କରିଥାନ୍ତି, ଅକ୍ଟାହେଡ୍ରାଲ ଭଏଡ କେମିତି ଫିଲଅପ କରିଥାନ୍ତି ନା ସାର୍ ମୋ ପାଖରେ ଗୋଟେ ତିନିଟିକିଆ ଆଟମ ଥାନ୍ତା, ସେ ତିନିଟିକିଆ ଆଟମ ଉପରେ ଆଉ ଗୋଟେ ତିନିଟିକିଆ ଆଟମ ଅପୋଜିଟ ରେ ଥାନ୍ତେ। ମୁଁ ସେଠି ଗୋଟେ ସେଇ ଯୋଉ ଖାଲି ଜାଗାଟା ଅଛି ତା ଉପରେ ଗୋଟେ ଆଟମ ଥୋଇଥାନ୍ତି। ମୁଁ ଏପଟେ ଚାହିଁଲେ ଆଟମ ଥୋଇପାରିବି, ମୁଁ ପଛପଟେ ଚାହିଁଲେ ଆଟମ ଥୋଇପାରିବି। ଯଦି ମୁଁ ଅକ୍ଟାହେଡ୍ରାଲ ଭଏଡ ଫିଲଅପ କରିବି, ତ ବେଟା ଇଏ ଯଦି ଆସିଲା ଗୋଟେ ଲେୟର, ଇଏ ଅଲଗା ଲେୟର, ଇଏ ଯାଇକି ଗୋଟେ ଲେୟର, କିନ୍ତୁ ସେଇ ଲେୟରଟା ଏଠି ରିପିଟ ହବ। ତ ଏଠି ଏ, ଏ ପରେ ଆସିବ ବି, ଯେ ବି ଉପରେ ଆସିବ ହଉଛି କଣ? ସି।
ବୁଝିଲା? ଟେଟ୍ରାହେଡ୍ରାଲ ଭଏଡ ରେ କଣ ହୁଏ? ସରି, ଅକ୍ଟାହେଡ୍ରାଲ ଭଏଡ ରେ କଣ ହୁଏ? ତିନିଟା ଆଟମ, ତା ଅପୋଜିଟ ରେ ଉପରେ ଥିବେ ତିନିଟା ଆଟମ। ତାହେଲେ ଇଏ ତିନିଟା ଆଟମ ର ଅପୋଜିଟ ତିନିଟା ଆଟମ, ଇଏ ମଝିରେ ଯୋଉ ଭଏଡ ଟା ଆସିବ, that is ଆସିବ। ଦେଖ, ଇଏ ହେଲା ତମର କଣ ହେଲା? ଅକ୍ଟାହେଡ୍ରାଲ ଭଏଡ। ଦେଖ, ଇଏ ହେଲା ତମର ତିନିଟା ଆଟମ, ଏଟା ଦେଖେଇନି। ଏଇଟା ହେଲା 1, 2, 3, ତା ଅପୋଜିଟ ରେ ଆସିଲା 1, 2, 3। ଏଇ ଯୋଉ ମଝି ଜାଗାଟା ଭଏଡ ଥିବ, that is ହେଲା ଅକ୍ଟାହେଡ୍ରାଲ ଭଏଡ। ତ ୟା ଉପରେ ଗୋଟେ ଆଟମ ଥୋଇଲି, ଯୋଉଟାକୁ ଏଠି ଅଲଗା କରି ଲେଖିଛି, ବୁଝିଲେ କି? ଦେଖ, ଅକ୍ଟାହେଡ୍ରାଲ ଭଏଡ ଏଇଭଳିଆ ଗୋଟେ ଆଟମ ଥୋଇଛି, ଇଏ ମଝିଟା ଗୋଟେ ଅକ୍ଟାହେଡ୍ରାଲ ଭଏଡ ଆସିବ। ଚିତ୍ର ଟିକେ ଦେଖି ତମକୁ ଅବାଗିଆ ହଉଛି। ତମକୁ ମୁଁ ସିମ୍ପଲ ଟ୍ରିକ୍ କହିବି, ତମେ ଆରାମରେ ମନେ ରଖିବ, ଏତେ ସବୁ ଟେନସନ ନବା ଦରକାର ନାହିଁ। ଦେଖ, ଏଇ ମଝିଟା ଗୋଟେ ଆସେ ଅକ୍ଟାହେଡ୍ରାଲ ଭଏଡ, ତା ଉପରେ ଗୋଟେ ଏଠି ଆମେ ଆଟମ ରଖିଛେ, ଏଠି ଗୋଟେ ଆଟମ ରଖିଛେ। ଏଇ ଆଟମ ତା ଚାରିପଟେ 1, 2, 3, 4, ଏପଟେ ଗୋଟେ ଆଟମ ଥିବ, ସେପଟେ ଗୋଟେ ଆଟମ ଥିବ ନା 6। ସେମିତି ଏଇ ଆଟମ ତା ଚାରିପଟେ ବି ଅଛି କଣ? 6। ଆକ୍ଚୁଆଲି ଏଟାକୁ ଏମିତି ଲମ୍ବା କରିକି ଏମିତିଆ ଯଦି ଦେଖିବ ଏ ଡାଇରେକ୍ସନ ରୁ ସେମିତି ଦେଖାଯାଏ, କିନ୍ତୁ ଏତେ ଭିତରେ ତମେ ପଶନି। ତମକୁ ମୁଁ ଗୋଟେ ସିମ୍ପଲ କଥା କହୁଛି ଯେ ଥାର୍ଡ ଲେୟର ଯେତେବେଳେ ରଖାଯିବ, ଆମର ମେନ୍ ପଚାରିବ ଥ୍ରୀ ଡାଇମେନସନାଲ ଯେତେବେଳେ ବନାଯାଏ, ଥାର୍ଡ ଲେୟର ଥୁଆଯିବ, କଣ ହବ ନା ସାର୍, ଆପଣଙ୍କ ପାଖରେ ଦିଟା ଭଏଡ ଦେଖାଯିବ, ଗୋଟେ ହେଲା ଟେଟ୍ରାହେଡ୍ରାଲ ଭଏଡ, ଗୋଟେ ହେଲା ଅକ୍ଟାହେଡ୍ରାଲ ଭଏଡ। ଟିକେ ବୁଝିବନି ବେଟା କିଛି, ମୁଁ ଜାଣିପାରୁଛି ତମେ ଟିକେ ବୁଝିପାରୁନ, କିନ୍ତୁ ମୁଁ ଯାହା କହୁଛି ଟିକେ ଧ୍ୟାନ ଦେଇକି ଶୁଣ। ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣ। ଏ ଲେକ୍ଚର ପୁଣି ନେକ୍ସଟ ଲେକ୍ଚର ତମେ ଦେଖିବ, ତମକୁ ସବୁ ଜିନିଷ ଗୁଡା ପୁରା ଫଟାଫଟ ଫଟାଫଟ କନେକ୍ଟ କରିପାରିବ, ହେଲା କି? ତମେ ଯଦି ଏଇଠି ମୁଣ୍ଡଟା ଖର୍ଚ୍ଚ କରିଦବ କି ମୁଁ ବୁଝିପାରୁନି, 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 ଗଲା, କିଛି ଆଗକୁ ତମେ ଯାଇପାରିବ ନାହିଁ। ତେଣୁ ମୁଁ ଯାହା କହୁଛି ଟିକେ ଧ୍ୟାନ ଦେଇ ଶୁଣ। ମୁଁ କହିବା କଥା, ଆମ ପାଖରେ ଦିଟା ଭଏଡ ଆସିଲା, ଗୋଟେ ହେଲା ଅକ୍ଟାହେଡ୍ରାଲ ଭଏଡ, ଗୋଟେ ହେଲା ଟେଟ୍ରାହେଡ୍ରାଲ ଭଏଡ। ତମକୁ ମୁଁ ଏତିକି ଜିନିଷ ଖାଲି ତମକୁ କହୁଛି ମନେ ରଖିବା ପାଇଁ କି ସାର୍, ଏତିକି ଜିନିଷ ଆପଣ ଆମକୁ ମନେ ରଖନ୍ତୁ କି ଗୋଟେ ଆସିଲା ଅକ୍ଟାହେଡ୍ରାଲ ଭଏଡ। ତ ବେଟା, ମୁଁ ତମକୁ ଟ୍ରିକ୍ କହୁଛି, ଗୋଟେ ହେଲା ଅକ୍ଟାହେଡ୍ରାଲ ଭଏଡ, ଗୋଟେ ହେଲା ଟେଟ୍ରାହେଡ୍ରାଲ ଭଏଡ। ତମେ ଏତିକି ମନେ ରଖ ସାର୍, ଟେଟ୍ରାହେଡ୍ରାଲ ଭଏଡ ଫିଲ୍ଅପ୍ କଲେ ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ ଆସିବ, ଅକ୍ଟାହେଡ୍ରାଲ ଭଏଡ ଫିଲ୍ଅପ୍ କଲେ FCC type of close packing ଆସିବ। ସିମ୍ପଲ ଜିନିଷ। ଟେଟ୍ରାହେଡ୍ରାଲ HCP type of hexagonal close packing ଆସିବ। ଏବେ ତମକୁ ଦେଖେଇଲି। ଅକ୍ଟାହେଡ୍ରାଲ ଭଏଡ ଫିଲ୍ଅପ୍ କଲେ FCC, ତିନିଟା, ତିନିଟା ଉପରେ ଆଉ ଗୋଟେ ତିନିଟା ଥିବ ଅପୋଜିଟ, ତା ଉପରେ ଗୋଟେ ଆଟମ, ତା ତଳେ ଗୋଟେ ଆଟମ ଥୋଇଲେ କଣ ହେଇଯିବ? ଅକ୍ଟାହେଡ୍ରାଲ। ଅକ୍ଟାହେଡ୍ରାଲ ଭଏଡ କେମିତି ବନିବ ମତେ ଆଗ ସେ ଚିତ୍ର ଭିତରେ ଏତେ କିଛି ମୁଣ୍ଡ ଖେଳା ନା, ଏଡେ ଏଡେ ଚିତ୍ର ତୁ ଦେଖି ବୁଝିପାରୁନୁ, ମୁଁ ଜାଣିପାରୁଛି। ବର୍ତ୍ତମାନ ମତେ କୁହ, ଅକ୍ଟାହେଡ୍ରାଲ ଭଏଡ କେମିତି ବନିବ? ନା ସାର୍, ଆପଣ କହିଲେ ତିନିଟା ଆଟମ, ତା ଉପରେ ଯଦି ଗୋଟେ ଆଟମ ଯଦି ପିରାମିଡ ବନିଯିବ, ଟେଟ୍ରାହେଡ୍ରାଲ ଭଏଡ। ଆପଣ କହିଲେ ସାର୍, ତିନିଟା ଆଟମ, ତା ଉପରେ ଆଉ ତିନିଟା ଆଟମ ଅପୋଜିଟ ଯଦି ସେ ବନିଯିବ ଅକ୍ଟାହେଡ୍ରାଲ ଭଏଡ। ତ ବେଟା, 1, 2, 3, ତିନିଟା ଆଟମ, ତା ତଳେ ଆଉ ତିନିଟା ଆଟମ ତୁ ଥୋଇଛୁ, ତ ତିନିଟା ଆଟମ ଉପରେ ଗୋଟେ ଥୋଇବୁ, ତଳେ ଗୋଟେ ଥୋଇବୁ। ବେଟା, ଉପର ବାଲା ଲେୟରରେ ଛଅଟା ଆଟମ ରହିଯିବେ, ତଳ ବାଲା ଲେୟରରେ ଛଅଟା ଆଟମ ରହିଯିବେ। ତ ଏ ଉପରେ ଯୋଉ ତିନିଟା ଥିଲା ଏ ଡାଇରେକ୍ସନ ରେ, ତଳ ତିନିଟା opposite direction, A B C type of close packing. ତ ଅକ୍ଟାହେଡ୍ରାଲ ଭଏଡ ଫିଲ୍ ଅପ୍ କଲେ ତୋ ପାଖରେ ଯୋଉ କ୍ଲୋଜ ପ୍ୟାକିଂ ଗୋଟା ଆସିଲା, ସେଟା କହିବା ଆମେ A B C type of close packing. Tetrahedral void କେମିତି ବନିବ? ନା ସାର୍, ତିନିଟା ଆଟମ, ତା ଉପରେ ଗୋଟେ ଥୋଇଦେବି। ତାପରେ ତା ଉପରେ ଯେତେବେଳେ ଗୋଟେ ଥୋଇଦବୁ ତୁ, ଉପରେ ଗୋଟେ ଥୋଇଦେଲା ପରେ ତଳେ ବି ତ ଗୋଟେ ଥୋଇପାରିବୁ, କାରଣ ଟେଟ୍ରାହେଡ୍ରାଲ ଭଏଡ ମାନେ ତିନିଟା ଆଟମ, ତା ଉପରେ ଗୋଟେ ବି ଟେଟ୍ରା ଆଟମ ଥୋଇବ, ତଳେ ବି ଗୋଟେ ଆଟମ ଥୋଇବ। ତା ତଳ ବାଲା ଛଅଟା ଲାଗିଯିବେ, ଉପର ବାଲାଟାରେ ବି ଛଅଟା ଲାଗିଯିବେ। ତାମାନେ ତଳଟା ଯଦି ଏ, ଏଟା ହେଲା ବି, ପୁଣି ଆସିବ ଏ। ତାପରେ ଏଟା ଟେଟ୍ରାହେଡ୍ରାଲ ଭଏଡ ଫିଲ୍ ଅପ୍ କଲେ ଏଟା ହେଲା AB AB type of packing, ଇଏ ହେଲା ABC ABC type of packing. ମନେ କେମିତି ରଖିବୁ ଯେ ସାର୍ HCP ହେଲା କି FCC ହେଲା? ମୁଁ ତତେ କହୁଛି ଦେଖ, ମନେ ରଖେ। ଆକୁ ମନେ ରଖିବା ପାଇଁ ବହୁତ ବଢିଆ ସିମ୍ପଲ ଟ୍ରିକ୍ ବେଟା। ଏତିକି ମନେ ରଖିବ, ପରୀକ୍ଷାରେ ଆଉ କିଛି ପଢିବା ଦରକାର ନାହିଁ। ଯୋଉ ଚାରି ପାଞ୍ଚ ଫଳା ଆମେ ଗୁଡାଏ ମନ୍ଥନ କଲେଣି, ସେଥିରୁ କିଛି ବୁଝା ପଡୁନି, ସେ କିଛି ବୁଝିବା ଦରକାର ନାହିଁ। କୋଶ୍ଚିନ୍ ପରୀକ୍ଷାରେ ଆନ୍ସର କରିକି ଆସିବାର ଅଛି। ମନେ ରଖିବୁ, Hrithik Roshan, Hrithik Roshan film awesome, Hrithik Roshan, Hrithik Roshan film awesome, Hrithik Roshan film awesome. ତ ବେଟା, ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ କେତେବେଳେ ହବ ନା ଯେତେବେଳେ ଟେଟ୍ରାହେଡ୍ରାଲ ଭଏଡ ଫିଲ୍ ଅପ୍ କରିବି। FCC close packing କେତେବେଳେ ହବ ନା ଯେତେବେଳେ ଅକ୍ଟାହେଡ୍ରାଲ ଭଏଡ ଫିଲ୍ ଅପ୍ କରିବି। କାମ ଖତମ, କାମ ଖତମ। ପରୀକ୍ଷାରେ ତୋର ସବୁ ଯାକ କୋଶ୍ଚିନ୍ ସଲ୍ଭ ହେଇଯିବ। ଇଏ ଯୋଉ ଗପ ଆମେ କହୁଛେ, ସେକେଣ୍ଡ ଲେୟର ଥୋଇବା, ଥାର୍ଡ ଲେୟର ଥୋଇବା, ତା ଉପରେ ଆକୁ ଥୋଇବା, ଆ ଉପରେ ତାକୁ ଥୋଇବା, ୟା ଡିପ୍ରେସନ ତାକୁ ଥୋଇବା, ତା ଡିପ୍ରେସନ ଆକୁ ଥୋଇବା, ଏ ଗପରୁ କିଛି ଯାଏ ଆସେ ନାହିଁ। ଖାଲି ଅଛି ବୋଲି ବହିରେ ମୁଁ ପଢୁଛି। ସିଧା ଗୋଟିଏ ଜିନିଷ ମନେ ରଖିବ ବେଟା, Hrithik Roshan film awesome, Hrithik Roshan film awesome, Hrithik Roshan film awesome. Hrithik Roshan film ଗୁଡା ଭାଇ ଅସମ ଅସମ ଫିଲ୍ମ, ବଢିଆ ଲାଗେ। ତ ବେଟା, ହେକ୍ସାଗୋନାଲ ଭଏଡ ଫିଲ୍ଅପ୍ ଯଦି କରିବି, ଟେଟ୍ରାହେଡ୍ରାଲ କ୍ଲୋଜ ହେକ୍ସା ସରି, ଯଦି ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ ବନେଇବି, କାହାକୁ ଫିଲ୍ଅପ୍ କରିବି? ଟେଟ୍ରାହେଡ୍ରାଲ ଭଏଡ କୁ ଫିଲ୍ଅପ୍ କରିବି। ଯଦି ମୁଁ FCC close packing ବନେଇବି, କାହାକୁ ଫିଲ୍ଅପ୍ କରିବି? ଅକ୍ଟାହେଡ୍ରାଲ ଭଏଡ ଫିଲ୍ଅପ୍ କରିବି। ଇଏ ଚିତ୍ରରୁ କଣ ଦେଇଛି, ଇଏ ଚିତ୍ରର ମାନେ କଣ, ଇଏ ସବୁ ଜିନିଷ କଣ, ମୁଁ କିଛି ବୁଝିବା ଦରକାର ନାହିଁ। କ୍ୱେଶ୍ଚିନ୍ ସଲ୍ଭ କରିବା ଦରକାର। ଆକୁ ବୁଝିବାର ଯଦି ଅଛି ତ ମୁଁ ବୁଝେଇଲି କେମିତି କଣ ଲେୟର ଗୋଟା ପରେ ଗୋଟେ ଥୁଆ ହଉଛି। ତାକୁ ଦେଖିବ। ଥ୍ରୀ ଡାଇମେନସନାଲ ଜିନିଷ ଗୁଡାକ ୟୁଟ୍ୟୁବରେ ବହୁତ ଗୁଡେ ଭିଡିଓ ତ ମିଳେ, ତାକୁ ଦେଖିବ। ଯଦି ମୁଁ ଦେଖିବାରେ ଏଗୁଡା କିଛି ବୁଝିବା ଦରକାର ନାହିଁ, ମନେ ରଖିବା ଦରକାର ନାହିଁ। ଟ୍ରିକ୍ ମନେ ରଖିବ ତମକୁ ସିମ୍ପଲ ଜିନିଷ, ହୃତିକ ରୋଶନ ଫିଲ୍ମ ଅସମ।
ବେଟା, ଅକ୍ଟାହେଡ୍ରାଲ ଭଏଡ ଫିଲ୍ ଅପ୍ କରିବା ପାଇଁ ସିମ୍ପଲ ମନେ ରଖିବ। ଅକ୍ଟାହେଡ୍ରାଲ ଭଏଡ କେମିତି ବନିବ ନା ତିନିଟା ତା ଅପୋଜିଟ ରେ ତିନିଟା, ତିନିଟା ଉପରେ ଥିବି ଗୋଟେ, ଏପଟେ ତିନିଟା ଉପରେ ଥିବି ଗୋଟେ। ତ ଇଏ ଗୋଟେ ରହିଲା, ଇଏ ରହିଲା ତିନିଟା, ଇଏ ଅପୋଜିଟ ରେ ତିନିଟା, A B C A B। Tetrahedral void ବେଟା, ଟେଟ୍ରାହେଡ୍ରାଲ ଭଏଡ ତିନିଟା ଉପରେ ଗୋଟେ, ତା ତଳେ ଗୋଟେ। ତ ବେଟା ଏ ବି ପୁଣି ଏ ବି ପୁଣି ଏ ବି, ଖତମ। ଟିକେ ଦିମାଗ ଲଗେଇବାର ଅଛି, ଏତିକି ଜିନିଷ ହେଲେ ଖତମ। କ୍ଲିୟର? ଆରେ କ୍ଲିୟର ହେଲା କି? ହୃତିକ ରୋଶନ ଫିଲ୍ମ ଅସମ। ହଁ, ହେକ୍ସାଗୋନାଲ ଭଏଡ ଫିଲ୍ ଅପ୍ କଲେ tetrahedral, sorry, tetrahedral void fill up କଲେ hexagonal close packing, octahedral void fill up କଲେ FCC close. ଏଟା ହେଲା ଅକ୍ଟାହେଡ୍ରାଲ ଭଏଡ, ଟେଟ୍ରାହେଡ୍ରାଲ ଭଏଡ, ବୁଝିଲା? ସେଇ ଜିନିଷ ସେ ଲେଖିଲା କି ସାର୍ ଅକ୍ଟାହେଡ୍ରାଲ ଭଏଡ ଫିଲ୍ ଅପ୍ କରିବା, ABC ABC type of close packing ଆସିବ, CCP face center cubic structure। ସେ ଫାଲତୁ ଜିନିଷ ଆମକୁ କିଛି ମୁଣ୍ଡ ଖେଳାଇନି, ବୁଝିଲା? ଆଚ୍ଛା, HCP ବେଟା, HCP ରେ ପ୍ୟାକିଂ ଏଫିସିଏନ୍ସି ଆଉ ଏଥିରେ ପ୍ୟାକିଂ ଏଫିସିଏନ୍ସି, ଦି ଜଣଙ୍କର ପ୍ୟାକିଂ ଏଫିସିଏନ୍ସି ସମାନ ଆସେ। HCP and FCC ଦି ଜଣଙ୍କର ପ୍ୟାକିଂ ଏଫିସିଏନ୍ସି ଯଦି ପଚାରିବ, 74%, 74%। କଣ ଆସିବ? 74%। FCC ରେ ଟୋଟାଲ ନମ୍ବର ଅଫ FCC ରେ କୋଅର୍ଡିନେସନ ନମ୍ବର କେତେ ଆସେ ସାର୍? FCC ରେ କୋଅର୍ଡିନେସନ ନମ୍ବର 12 ଅଲରେଡି ଆମେ ପଢି ଦେଇଛେ ଯୋଉ କଣ SCC, BCC, FCC। HCP ରେ ବି କୋଅର୍ଡିନେସନ ନମ୍ବର କେତେ ଆସିବ ନା ସାର୍ HCP ରେ ବି ଆପଣ ମାର୍କ କରନ୍ତୁ, କୋଅର୍ଡିନେସନ ନମ୍ବର 12 ଆସିବ। Hexagonal close packing structure mark କର, କୋଅର୍ଡିନେସନ ନମ୍ବର 12। କେମିତି ଏଟା? ଇଏ ହେଲା ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ। ଯେକୌଣସି ଗୋଟେ ଆଟମକୁ ଦେଖ, ଇଏ ହେଲା ଗୋଟେ ଆଟମ। ଇଏ ଗୋଟେ ଆଟମ ଚାରିପଟେ କେତେଟା ଆଟମ ଲାଗିଛି ନା ସାର୍ ଛଅଟା। ଉପରେ କେତେଟା ଆଟମ ଲାଗିଛି? ତିନିଟା। ତଳେ କେତେ ଆଟମ ଲାଗିଛି ନା ତିନିଟା। ଇଏ ହେଲା ଛଅ, ଉପରେ ଇଏ ତ ପୁରା ଲାଗିଥିବେ ନା, ଏଟା ସିନା ଉପରେ ଆମେ ଅଲଗା କରି ବନେଇଛେ, କିନ୍ତୁ ୟା ସହିତ ଚିପକିଥିବ, ଏଇଭଳିଆ ଏମିତି ପୁରା ଚିପକିଥିବ। ତ ଇଏ ରହିଲା ତିନି, ଇଏ ରହିଲା ତିନି, ଛଅ। ଏଠି ନିଜ ସହିତ ଲାଗିଲା ନିଜ ଲେୟରରେ ଛଅ, ଟୋଟାଲ ଉପରେ 12। କୋଅର୍ଡିନେସନ ନମ୍ବର ବେଟା HCP ରେ 12 ଆସେ, କୋଅର୍ଡିନେସନ ନମ୍ବର FCC ରେ ବି 12 ଆସେ। ତାପରେ ପ୍ୟାକିଂ ଏଫିସିଏନ୍ସି ୟାର ଆଉ ତାର ଦି ଜଣଙ୍କର ମିଶି ସମାନ ଆସେ 74%। ବୁଝିଲା? ଇଏ ହେଲା ଜିନିଷ ମନେ ହେଲା। ଏ ଟାଇପ ର ଷ୍ଟ୍ରକ୍ଚର ଆମେ ବନେଇଛେ। ଇଏ ହେଲା ଜିନିଷ, ଏଗୁଡା କିଛି ତମ ଦରକାର ନାହିଁ, ତମେ ଏତେ ମୁଣ୍ଡ ଖର୍ଚ୍ଚ କରିକି ଟେନସନ ହବା ଦରକାର, ବୁଝିଲା? ଇଏ ଗୋଟେ ହେଲା ତମ FCC type of structure କେମିତି ବନିଲା। ଇଏ ହେଲା ତମର ଭଏଡ, ଇଏ ହେଲା ଆଉ ଗୋଟେ ଭଏଡ, ଏଠି ଗୋଟେ ଆଟମ, ଏଠି ଗୋଟେ ଆଟମ। ଇଏ ଲେୟର କେମିତି ବନିଲା ସେଇଟା ଆମେ ନେଇକି ବନେଇଛେ। ମୁଁ କହିବା କଥା ତମେ ଏତେ ସବୁ ଧନ୍ଦାରେ ପଶିବାର ନାହିଁ। ତମକୁ ମୁଁ ଯୋଉଟା ଟ୍ରିକ୍ କହିଲି, ଗୋଟିଏ ଫାଳେ ମନେ ରଖିବ, ଗଲା କାମ ଖତମ। ଏତେ ହଜାରେ କଥା କଣ ବୁଝିତେ ପାରିଲ ଯେ ଭଏଡ କେମିତି ବନୁଛି? ତିନିଟା ଆଟମ ତାର ଅପୋଜିଟ ରେ ତିନିଟା ଆଟମ ତା ଉପରେ ଥୋଇଦେଲେ ଅକ୍ଟାହେଡ୍ରାଲ ଭଏଡ। ଟେଟ୍ରାହେଡ୍ରାଲ ତିନିଟା ଆଟମ ତା ଉପରେ ଆଉ ଗୋଟେ ଆଟମ ଥୋଇଦେଲେ ଅକ୍ଟାହେଡ୍ରାଲ ଭଏଡ। ବର୍ତ୍ତମାନ ମନେ ରଖିବାର ଅଛି, ଟେଟ୍ରାହେଡ୍ରାଲ ଭଏଡ ଫିଲ୍ ଅପ୍ କଲେ କୋଉ ଟାଇପ ର ପ୍ୟାକିଂ ବନେ, ଅକ୍ଟାହେଡ୍ରାଲ ଭଏଡ ଫିଲ୍ ଅପ୍ କଲେ କୋଉ ଟାଇପ ର ପ୍ୟାକିଂ ବନେ। ନା ସାର୍, ଟେଟ୍ରାହେଡ୍ରାଲ ଯଦି ଭଏଡ ଆପଣ ଫିଲ୍ ଅପ୍ କରିବେ, ତାହେଲେ ଆପଣଙ୍କୁ ଯୋଉ ମିଳିବ ହେକ୍ସାଗୋନାଲ କ୍ଲୋଜ ପ୍ୟାକିଂ ମିଳିବ। ଅକ୍ଟାହେଡ୍ରାଲ ଭଏଡ ଫିଲ୍ ଅପ୍ କଲେ ଆପଣଙ୍କୁ କୋଉ ମିଳିବ ନା FCC close packing ବା ଯୋଉଟାକୁ କ୍ୟୁବିକ କ୍ଲୋଜ ପ୍ୟାକିଂ ମଧ୍ୟ କୁହାଯାଏ। FCC ବା ଏଟାକୁ ମଧ୍ୟ କଣ କହନ୍ତି ନା କ୍ୟୁବିକ କ୍ଲୋଜ ପ୍ୟାକିଂ ମଧ୍ୟ କୁହାଯାଏ। CC ତ ମନେ ରଖିବା ବ୍ୟାଟେରୀ ହୃତିକ ରୋଶନ ଫିଲ୍ମ ସରିଲା। ତ ବେଟା ନେକ୍ସଟ ଆମର ଆସିଲା ଭଏଡ୍ସ। ଭଏଡ୍ସ ହଉଛି କଣ ନା voids literally mean gaps between constituent particle। ଯୋଉ ଭଏଡ ଆମେ କହୁଛେ ବାରମ୍ବାର, ତମେ କନଫ୍ୟୁଜ ହଉଥିବ କି ସାର୍ କଣ ଭଏଡ ଆପଣ ବାରମ୍ବାର କହୁଛନ୍ତି? ସାର୍, ଭଏଡ ମାନେ ଖାଲି ଜାଗା, free space. Voids literally mean gaps between constituent particle. Voids in solid state mean the vacant space between the constituent particles in closed packed structure. ଗୋଟେ କ୍ଲୋଜ ପ୍ୟାକ୍ଡ ଷ୍ଟ୍ରକ୍ଚର ଯଦି ନେବି, ସେଥିରେ ଯୋଉ ଭ୍ୟାକେଣ୍ଟ ସ୍ପେସ୍ ଆସେ, ସେଇଟାକୁ ଆମେ କଣ କହୁଛେ ନା ଭଏଡ ବୋଲି କହୁଛେ। ଯୋଉ ଭ୍ୟାକେଣ୍ଟ ସ୍ପେସ୍ ଆମର ରହିଲା, that vacant space is known as ହଉଛି କଣ ବେଟା? ଭଏଡ୍ସ। ବୁଝିଲା? There are two types of interstitial void in 3D structure. କଣ? Tetrahedral void, ଆଉ ଗୋଟେ ବେଟା ଆମର ଆସିଲା କଣ ନା octahedral void। Void ଜାଣିଗଲେ ତମେ ପ୍ୟାକିଂ ଟା ଆରାମରେ ବୁଝି ଯିବ। ତ ବେଟା tetrahedral void କଣ? In cubic closed packed structure, spheres of the second layer lie above the triangular void of the first layer. Each sphere touches the three spheres of the first layer. By joining the center of these four spheres, it forms a tetrahedron. On the empty space left over by joining the center of these spheres form a tetrahedral void. ତ ବେଟା ତିନିଟା ଆଟମ ତା ଉପରେ ଯେତେବେଳେ ତିନିଟା ଆଟମ ଆସିବ, ଆକୁ କନେକ୍ସନ କଲେ ଗୋଟେ ଟେଟ୍ରାହେଡ୍ରନ ବନିବ, ଉପରୁ ଗୋଟେ ପିରାମିଡ ଟାଇପ ର ବନିବ। ସେଇ ଯୋଉ ଭଏଡ ଅଛି ତାକୁ କୁହନ୍ତି tetrahedral void. In a closed packed structure, number of a tetrahedral void is two times the number of a sphere. Very, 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 very important point. ଯେତିକିଟା number of a sphere ଥିବ, ସେତିକି ତାର double number of a tetrahedral void ଥିବ। ତ number of ଯଦି sphere n, ତ number of tetrahedral void କେତେ ଆସିବ ନା that is equal to 2n। ଦେଖ, ମୁଁ ଏଠି ତମକୁ ବୁଝେଇ ଦଉଛି tetrahedral void କେମିତି ତମେ ଜାଣିବ ଯେ 2n ହେଲା ବୋଲି। ଇଏ ଗୋଟେ ଜିନିଷ ଆସେ ଯୋଉଟାକୁ ଜାଣିବା ଦରକାର ପଡେ, କୋଉଠି ଆକ୍ଚୁଆଲି ଟେଟ୍ରାହେଡ୍ରାଲ void ଗୁଡାକ ଆମକୁ କୋଉଠି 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 ମିଳିବ, ବୁଝିଲେ କି?
ଦେଖ, ଟେଟ୍ରାହେଡ୍ରାଲ ଭଏଡ ମାନେ ସେ ସେପ୍, ବାରମ୍ବାର କହୁଛି, ଟେଟ୍ରାହେଡ୍ରାଲ ଭଏଡ ମାନେ ନୁହଁ ଯେ ତମର ସେ ଭଏଡ ଟା ଟେଟ୍ରାହେଡ୍ରାଲ। ଟେଟ୍ରାହେଡ୍ରାଲ ଭଏଡ ମାନେ ସେ ଯୋଉ ଆଟମ ମାନଙ୍କ ଭିତରେ ଅଛି, ସେ ଜାଗାଟା ଯୋଉ ଚାରିଟା ଆଟମକୁ ଟଚ କଲେ ଟେଟ୍ରାହେଡ୍ରାଲ ବନି ଯାଉଛି, ବୁଝିଲେ କି? ଏଇଠୁ ମୁଁ ଚାହିଁଲେ ଲେଖି ମଧ୍ୟ ଦଉଛି, ତମେ କାଳେ ପିଲାଙ୍କ ମାଇଣ୍ଡ ଗୋଟେ ମିସକନସେପସନ ମିଳିଯାଏ। ତ ଏଠି ଗୋଟେ ଜିନିଷ ମନେ ରଖ, tetrahedral void does not tetrahedral void does not mean that the void is tetrahedral. The void is tetrahedral in geometry. Tetrahedral ମାନେ ହଉଛି void ଟା tetrahedral in geometry, but it means that the site, जो खाली ଜାଗାଟା ଅଛି, site is surrounded by four spheres and the center of these four spheres lies at the apex, apices, lies at the apices of, ମାନେ apices ମାନେ ଯୋଉ କୋଣ, regular tetrahedron. Actually ତମର ଯୋଉ void ଆସେ, void ଟା tetrahedral। Void ଯୋଉ ଚାରିଟା ଆଟମ ଭିତରେ ବନିଛି, ସେମାନଙ୍କୁ ଯେତେବେଳେ ଆମେ ଜଏଣ୍ଟ କରିବା, ଆମକୁ ଗୋଟେ ଟେଟ୍ରାହେଡ୍ରାଲ ସେପ୍ ମିଳିବ, ବୁଝିଲା? ଇଏ ହେଲା। ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଗୋଟେ ଷ୍ଟ୍ରକ୍ଚର ବେଟା ବନଉଛି, ଧ୍ୟାନ ଦିଅ, ଏଠି ଗୋଟେ FCC type of structure ବେଟା ମୁଁ ବନଉଛି। ହେଲା, ଇଏ ଗୋଟେ FCC type of structure. ତ ବେଟା, ଏ ଯୋଉ FCC type of structure ଆମର ଆସେ, ଏଥିରେ କଣ ଥିବ ନା କର୍ଣ୍ଣର ଗୁଡାକରେ ଆପଣଙ୍କର ଆଟମ ଥିବ, ତା ସହିତ ଫେସ ର ସେଣ୍ଟର ଗୁଡାକରେ ଆପଣଙ୍କର ଆଟମ ଥିବ। ତ ବେଟା, ଏଠି ପ୍ରତ୍ୟେକ କର୍ଣ୍ଣରରେ ଆଟମ ଅଛି ବା ତମର ଲାଟିସ୍ ପଏଣ୍ଟ ଗୁଡାକ ସବୁ କର୍ଣ୍ଣର ଜାଗାରେ ରହିଲେ, ତା ସହିତ ଯେତେଟା ଫେସ ର ସେଣ୍ଟର ରହିଲା, ଯେତିକିଟା ଫେସ ର ସେଣ୍ଟର ରହିଲା, ଏଠି ଗୋଟେ ଫେସ ର ସେଣ୍ଟର, ଇଏ ଗୋଟେ, ଏପଟ ଗୋଟେ, ବୁଝିଲ? ତମର ଛଅଟା ଫେସ ର ସେଣ୍ଟର, ତା ସହିତ କର୍ଣ୍ଣର ଗୁଡାକରେ ଆଟମ। ତ ଗୋଟେ FCC type of unit cell ଯଦି ନବା, ଚାରିଟା ଆଟମ ଭିତରେ କଣ ହବ ନା ତମର ଗୋଟେ ଟେଟ୍ରାହେଡ୍ରାଲ ଭଏଡ ବନେ। ଟେଟ୍ରାହେଡ୍ରାଲ ଭଏଡ କଣ ହବ ନା ତିନିଟା ଆଟମ ଥିବେ, ତା ଉପରେ ଯେତେବେଳେ ଆଉ ଗୋଟେ ଆଟମ ପଳେଇ ଆସିବ, ସେତେବେଳେ ଗୋଟେ ଟେଟ୍ରାହେଡ୍ରାଲ ଭଏଡ ବନେ। ତମେ ଯଦି ଏଠି ମାର୍କ କରିବ, ତମେ ଯଦି ଏଠି ମାର୍କ କରିବ ବେଟା, ମୁଁ ଏଠି ଦେଖଉଛି ମାର୍କ। ଏଇଟା ହେଲା ଏଇ ଯୋଉ ଫେସ ର ସେଣ୍ଟର, ଏଇଟା ହେଲା ଏ ବାଲା ଫେସ ର ସେଣ୍ଟର, ଏଇଟା ଯୋଉ ଅଛି ଇଏ ଫେସ ର ସେଣ୍ଟର ହେଲା ଏଇଟା। ଇଏ ତିନିଟା ଫେସ ର ସେଣ୍ଟର କୁ ମାର୍କ କଲେ ଗୋଟେ ଲେୟର ରେ ଆସିବ। ଏଟା ଯଦି ମୋଡିକି ଏମିତି ସିଧା କରିଦେବି, ଏଟାକୁ ଏମିତି ମୋଡିକିରି ଏମିତି ନେଇ ଆସିବି, ଏଇଭଳିଆ ବନେଇଦେବି ଯଦି, ଏମିତି ଟାଇପ ର ଷ୍ଟ୍ରକ୍ଚର ହେଇଯିବ। ତାହେଲେ ଇଏ ତିନିଟା ବର୍ତ୍ତମାନ ଗୋଟିଏ ଲେୟର ରେ ପଳେଇ ଆସିବ। ତା ଉପରେ ଗୋଟେ କର୍ଣ୍ଣର ଆଟମ ଟା ୟା ଉପରେ ଥୁଆ ହେଇଥିବ। ଇଏ ଗୋଟେ ଆଟମ, ଇଏ ଗୋଟେ ଆଟମ, ଇଏ ଗୋଟେ ଆଟମ, ଏମିତି ୟା ଉପରେ ଗୋଟେ ନେକ୍ସଟ ଲେୟର ରେ ଗୋଟେ ଆଟମ ଆସିକି ଏଇଟା ଥୁଆ ହେଇଛି କର୍ଣ୍ଣର, ବୁଝିଲେ କି? ଯଦି ତମେ ଥ୍ରୀ ଡାଇମେନସନାଲ ଦେଖିବ, ଇଏ ରହିଲା ତିନିଟା, ତା ଉପରେ ଗୋଟେ ଆଟମ ଇଏ ଜାଗାରେ ଖାଲି ଜାଗାରେ ଆସିଛି। ତ ସେଠି ଗୋଟେ ଭଏଡ ବନେ। ତିନିଟା ଆଟମ ତା ଉପରେ ଯେତେବେଳେ ଗୋଟେ ଆଟମ ଆସେ, କଣ ଭଏଡ ବନେ ନା ଟେଟ୍ରାହେଡ୍ରାଲ ଭଏଡ ଆସିକି ସେଠି ଫର୍ମେସନ। ତ ବେଟା, ସେଠି ମୁଁ ଲେଖିପାରିବି, ସେଠି କଣ ଲେଖିପାରିବି ନା ସାର୍, ଇନ FCC, ପରୀକ୍ଷାରେ ପଚାରେ, ମନେ ରଖିବେନି, FCC one corner, ଗୋଟେ corner, and its three face centers Form a tetrahedral void. Form a tetrahedral void. In FCC, two tetrahedral voids are obtained along one body diagonal. So in FCC, 80 tetrahedral voids are present. Mark. ବେଟା, ଏଠି ଟେଟ୍ରାହେଡ୍ରାଲ ଭଏଡ କେଉଁଠି ବନିବ ନା ସାର୍, ତିନିଟା ଆଟମ ରହିଲା, ଇଏ ଗୋଟେ ଆଟମ, ଇଏ ଗୋଟେ ଆଟମ, ଇଏ ଗୋଟେ ଆଟମ, ଆଉ ଇଏ ରହିଲା କର୍ଣ୍ଣର। ତିନିଟା ଫେସ ର ସେଣ୍ଟର ଆଉ ଏ ଯୋଉ କର୍ଣ୍ଣର ଅଛି, ସେ ମଝିରେ କଣ ହବ ନା ଗୋଟେ ଭଏଡ ବନିବ। ତିନିଟା ଫେସ ର ସେଣ୍ଟର ଆଉ ଯୋଉ କର୍ଣ୍ଣର ଆସିଲା, ସେଇ ମଝିରେ ଗୋଟେ ଭଏଡ ବନିଲା, that is ହେଲା ଟେଟ୍ରାହେଡ୍ରାଲ ଭଏଡ। ଆଉ ଇଏ ଯୋଉ ଟେଟ୍ରାହେଡ୍ରାଲ ଭଏଡ ଟି ଆପଣଙ୍କର ବନିଲା, ଇଏ ଟେଟ୍ରାହେଡ୍ରାଲ ଭଏଡ ବନିଲା ଆଲଙ୍ଗ ଦି ବଡି ଡାୟଗୋନାଲ। କୋଉଠି ବନିଲା? ଆଲଙ୍ଗ ଦି ବଡି ଡାୟଗୋନାଲ ବେଟା ବନିଲା। ଆଲଙ୍ଗ ଦ ବଡି ଡାୟଗୋନାଲ ଯେମିତି ସେଠି ବନିଲା, ସେମିତି ଆଉ ଗୋଟେ ଜାଗାରେ ବି ବନିପାରିବ। ନା ସାର୍, କୋଉଠି ବନିବ? ନା ବେଟା, ଏଇଠି ଗୋଟେ ବନିପାରିବ। ଏଠି ମାର୍କ କର, ଇଏ ତିନିଟା ଆଟମ, ଇଏ ଫେସ ର ସେଣ୍ଟର, ଇଏ ମଝିରେ ବି ଗୋଟେ ଟେଟ୍ରାହେଡ୍ରାଲ ଭଏଡ ବନିପାରିବ। ତ ଆଲଙ୍ଗ ଦ ବଡି ଡାୟଗୋନାଲ ତିନିଟା ଫେସ ର ସେଣ୍ଟର ଗୋଟେ କର୍ଣ୍ଣର ର ମଝିରେ ବନୁଛି ଟେଟ୍ରାହେଡ୍ରାଲ ଭଏଡ। ତିନିଟା ଫେସ ର ସେଣ୍ଟର ଗୋଟେ କର୍ଣ୍ଣର ର ମଝିରେ ବନୁଛି କଣ? ଟେଟ୍ରାହେଡ୍ରାଲ ଭଏଡ। ଏଇଟାକୁ ମୁଁ କହିବା କଥା ଏମିତି ସିଧାଟାକୁ ଏମିତି ଉଲଟେଇ ଦିଅ। ତିନିଟା ଆଟମ ଆସିବ ଏଇଭଳିଆ, ତିନିଟା ଆଟମ ଆସିବେ, ତିନିଟା ଆଟମ ର ଉପରେ ଗୋଟେ ଅଲଗା ଲେୟର ରେ କଣ ପଳେଇ ଆସିବେ ନା ତମର ଟେଟ୍ରାହେଡ୍ରାଲ ଭଏଡ ପଳେଇ ଆସିବ। ଏଇଠି ମୁଁ ଚିତ୍ରଟା ମୁଁ ଦେଖଉଛି ତମକୁ, ଦେଖ, ମାର୍କ କରିପାରିବ। ଦେଖ, ଇଏ ହେଲା ବେଟା ତମର ଗୋଟେ ଫେସ ର ସେଣ୍ଟର, ଇଏ ହେଲା ଆଉ ଗୋଟେ ଫେସ ର ସେଣ୍ଟର, ଇଏ ହେଲା ଏପଟ ଫେସ ର ସେଣ୍ଟର, ଇଏ ହେଲା କର୍ଣ୍ଣର। ତ ଏଇ ଯୋଉ ମଝି ଜାଗାଟା ବେଟା ରହିଲା, ଏଇ ମଝି ଜାଗାଟା ହଉଛି ତମର କଣ ନା ଟେଟ୍ରାହେଡ୍ରାଲ ଭଏଡ। ଏଇ ମଝି ଜାଗା ଇଏ କୋଉଠି ରହିଲା ନା ସାର୍, ଇଏ ଆଲଙ୍ଗ ଦ ବଡି ଡାୟଗୋନାଲ ରହିଲା। ଇଏ କୋଉଠି ରହିଛି ନା ଆଲଙ୍ଗ ଦ ବଡି ଡାୟଗୋନାଲ। ଏଠି ଗୋଟେ ଟେଟ୍ରାହେଡ୍ରାଲ ଭଏଡ, ସେମିତି ଆଲଙ୍ଗ ଦ ବଡି ଡାୟଗୋନାଲ ଏଇ ଯୋଉ ଜାଗାଟା ରହିଲା, ଇଏ ଜାଗାଟାରେ ବି ଗୋଟେ ଟେଟ୍ରାହେଡ୍ରାଲ ଭଏଡ ବନିବ। ସେମିତି ଏପଟ ଆଲଙ୍ଗ ଦ ବଡି ଡାୟଗୋନାଲ ବି ଦିଟା ଟେଟ୍ରାହେଡ୍ରାଲ ଭଏଡ ବନିବେ, ଏପଟ along the body diagonal tetrahedral void ବନିବ। ପ୍ରତି ବଡି ଡାୟଗୋନାଲ ରେ କଣ ହବ ନା ତମ ପାଖରେ ଯୋଡେ ଟେଟ୍ରାହେଡ୍ରାଲ ଭଏଡ ଫର୍ମେସନ ହବ। ତ ବେଟା, ସେଇ ଜିନିଷ ଆମେ ଲେଖିଲେ, in FCC one corner and three face ର center form a tetrahedral void. In FCC two tetrahedral voids are obtained along one body diagonal. So in FCC eight tetrahedral voids are formed. ତେଣୁ ପ୍ରତ୍ୟେକ ବଡି ଡାୟଗୋନାଲ ଯୋଡେ ଟେଟ୍ରାହେଡ୍ରାଲ ଭଏଡ ବନିବେ, ତ ଆଠଟା ଟେଟ୍ରାହେଡ୍ରାଲ ଭଏଡ ବନିବ। କିନ୍ତୁ FCC ର ନମ୍ବର ଅଫ ଆଟମ କେତେ ବେଟା? Number of atoms in FCC is equal to 4. Number of tetrahedral void କେତେ ଆସିଲା ନା ସାର୍, କେତେ ନା ଆପଣଙ୍କର ଆଠଟା। କେତେଟା ଆସିଲା ନା ସାର୍, ଆଠଟା। ତାମାନେ ଯେତିକି ନମ୍ବର ଅଫ ଆଟମ ଅଛି, ତାର ଡବଲ ହଉଛି ଟେଟ୍ରାହେଡ୍ରାଲ ଭଏଡ। ତ ଏଠି ମୁଁ ଲେଖିପାରିବି, so if number of atoms ତମର କେତେ ଆସିବ, if number of atoms n, ତାହେଲେ ନମ୍ବର ଅଫ ଟେଟ୍ରାହେଡ୍ରାଲ ଭଏଡ କେତେ ଆସିବ? ନମ୍ବର ଅଫ ଟେଟ୍ରାହେଡ୍ରାଲ ଭଏଡ ଆସିବ 2n। ଯଦି ନମ୍ବର ଅଫ ଆଟମ୍ସ ଆସିଲା n, ତାହେଲେ ନମ୍ବର ଅଫ ଟେଟ୍ରାହେଡ୍ରାଲ ଭଏଡ ତମ ପାଖରେ କେତେ ମିଳିବ ନା ସାର୍, ନମ୍ବର ଅଫ ଟେଟ୍ରାହେଡ୍ରାଲ ଭଏଡ ମିଳିବ 2n। ଏତିକି ଜିନିଷ ମନେ ବୁଝିଲା? ଇଏ ହେଲା ଜିନିଷ। ତାପରେ ବେଟା ପଳେଇ ଆସିବା octahedral void. Octahedral voids are found adjacent to the tetrahedral void when the triangular voids of the first layer coincide with the triangular void of the layer above or below it. Triangular void ଯଦି ଗୋଟେ ନଉଛେ, ତା ଉପରେ ଆଉ ଗୋଟେ triangular void ପଳେଇ ଆସିବ, ଉପରେ ବା ତଳେ ଯୋଉଠି ବି ଆସୁ, we get a void that is formed by enclosing six spheres. This vacant sphere formed by combining triangular void of the first layer and that of the second layer is called octahedral void. The number of sphere in a closed pack structure is n, then number of octahedral void ଆସିବ n। ଯଦି number of atom ଆମ ପାଖରେ n ଅଛି, void, octahedral void ବି ଆସିବ n। ଦେଖ, octahedral void ଯୋଉ ଆସିବ, ଛଅ ଜଣଙ୍କ ଭିତରେ ବନେ। ଫାର୍ଷ୍ଟ ଲେୟର ଟା ହେଇଥିବ କଣ ନା ସେକେଣ୍ଡ ଲେୟର ସହିତ ମାନେ ଓଭରଲାପ କରୁଥିବ, କିନ୍ତୁ ଅପୋଜିଟ ଡାଇରେକ୍ସନ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଅପୋଜିଟ ଡାଇରେକ୍ସନ ରେ। ତ ସିମ୍ପଲ ଭାଷାରେ ଯଦି ମୁଁ ଲେଖିବି, କଣ ଲେଖିପାରିବି ନା ମୁଁ ଲେଖିପାରିବି the vacant space between six touching spheres, six touching spheres is called as a octahedral void. The spheres Of first layer are overlapped by the second layer in opposite direction. ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା, ଉପର ଲେୟର ଟା ତଳ ଲେୟର ସହିତ ଅପୋଜିଟ ଡାଇରେକ୍ସନ ରେ କଣ କରିଥିବ? ଓଭରଲାପ ହେଇଥିବ ଇନ ଅପୋଜିଟ ଡାଇରେକ୍ସନ। ବୁଝିଲା? ଏ ଟାଇପ ର ପଢା ହେଲା। ଅକ୍ଟାହେଡ୍ରାଲ ଭଏଡ ଆମେ ଦେଖିଥିଲେ ଏଇଠି। ଏଇଠି ଆମେ ଅକ୍ଟାହେଡ୍ରାଲ, ହଁ, ଏଇଠି ଆମେ ଅକ୍ଟାହେଡ୍ରାଲ ଭଏଡ ଦେଖିଛେ। ସେଟା ତିନିଟା ଆଟମ ଅଛନ୍ତି, ସରି, ଏକ, ଦୁଇ, ତିନି, ତା ଅପୋଜିଟ ରେ ତିନିଟା ଆଟମ ଆସିକି ଓଭରଲାପ କରି, ବୁଝିଲା? ସେଠି ଯୋଉ ଭଏଡ ବନିଲା, ସେ ବନିଲା ଟେଟ୍ରାହେଡ୍ରାଲ, ସରି, ଅକ୍ଟାହେଡ୍ରାଲ। ବୁଝିଲା? ତ ଏଇ ଟାଇପ ର ଅକ୍ଟାହେଡ୍ରାଲ ଭଏଡ ଦେଖ, ଆମେ ଯଦି ଗୋଟେ FCC type of unit cell ନବା, ଆମର ବଡି ସେଣ୍ଟରରେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ବନିବ। କେମିତି ନା ସାର୍, ତିନିଟା ଆଟମ, ତା ଅପୋଜିଟ ରେ ତିନିଟା ଆଟମ। ତାପରେ ଦେଖନ୍ତୁ, ଏକ, ଦୁଇ, ତିନି, ତିନିଟା ଆଟମ, ପୁଣି ଏକ, ଦୁଇ, ତିନି, ତିନିଟା ଫେସ୍ ର ସେଣ୍ଟର ଥିବେ ନା? ଇଏ ଗୋଟେ ଫେସ୍ ର ସେଣ୍ଟର ତିନିଟା, ଇଏ ହେଲା ତିନିଟା ଫେସ୍ ର ସେଣ୍ଟର। ତ ଇଏ ମଝିରେ ଯୋଉ ଭଏଡ ଟା ବନିଲା, that is ଆପଣଙ୍କର ବନିଲା ଅକ୍ଟାହେଡ୍ରାଲ ଭଏଡ। ତେଣୁ ଅକ୍ଟାହେଡ୍ରାଲ ଭଏଡ ଯୋଉ ଆସେ, ଯଦି ଆମେ FCC କଥା କହିବା, ବଡି ସେଣ୍ଟରରେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ବନିବ। ଆଉ ଅକ୍ଟା ଯେମିତି ଆମେ କହୁଥିଲେ ଟେଟ୍ରାହେଡ୍ରାଲ ଭଏଡ ମାନେ ଟେଟ୍ରାହେଡ୍ରାଲ ନୁହେଁ, ସେମିତି ଅକ୍ଟାହେଡ୍ରାଲ ଭଏଡ ମାନେ ସେଟା ଅକ୍ଟାହେଡ୍ରାଲ ନୁହେଁ, ଯୋଉ ଆଟମ ଗୁଡା ଥିବେ ସେମାନଙ୍କୁ କନେକ୍ସନ କଲେ ଅକ୍ଟାହେଡ୍ରାଲ ଭଏଡ ବନି ଯାଉଛି। ବୁଝିଲା? ବୁଝିଲା ଯାଉଛି। ଆଚ୍ଛା, ଅକ୍ଟାହେଡ୍ରାଲ ଇନ FCC ଧର ମୁଁ କହୁଛି, ଏଇଠି ଗୋଟେ ବଡି ସେଣ୍ଟର ଥାଏ। In FCC, one octahedral void is present at a body center and at every edge center, every edge center. ଦେଖ କଣ ହେଲା ନା, ଅକ୍ଟାହେଡ୍ରାଲ ଭଏଡ ଛଅ ଜଣଙ୍କ ଭିତରେ ଆସିବ। ତ ବେଟା, ଛଅ ଜଣଙ୍କ ଭିତରେ ଦେଖ, ଇଏ ଯଦି ବଡି ସେଣ୍ଟର ଟା ମୁଁ ନଉଛି, ଏଠି ଗୋଟେ ଆଟମ, ଏଠି ଗୋଟେ ଆଟମ, ଏଠି ଗୋଟେ, ସରି, ବଡି ସେଣ୍ଟର କୁଆଡେ? ହଁ, ଏଇଟା ହେଲା ବଡି ସେଣ୍ଟର। ଏଠି ଗୋଟେ ଫେସ୍ ର ସେଣ୍ଟର ଗୋଟେ ଆଟମ ଅଛି, ଇଏ ଗୋଟେ ଫେସ୍ ର ସେଣ୍ଟର, ଇଏ ଗୋଟେ ଫେସ୍ ର ସେଣ୍ଟର, ଛଅଟା ଫେସ୍ ର ସେଣ୍ଟର। ଛଅଟା ଫେସ୍ ର ସେଣ୍ଟର ମାନେ ଛଅ ଜଣ, ଏକ, ଦୁଇ, ତିନି। ଇଏ ଦେଖ, ଏକ, ଦୁଇ, ତିନି, ଇଏ ଛଅ ଜଣ, ଇଏ ସରି, ଇଏ ତିନି, ଇଏ ତିନି, ଅପୋଜିଟ ରେ ତିନିଟା ପୁରା ଯୋଉ ଇଏ ରହିଲେ ତିନିଟା ଆଟମ ଏ ଟାଇପ ର ଓରିଏଣ୍ଟେସନ ହେଇଛନ୍ତି। ଇଏ ତିନିଟା ଆଟମ ପୁରା ଅପୋଜିଟ ର ଓରିଏଣ୍ଟେସନ ଅଛନ୍ତି। ତ ଇଏ ତିନି ଜଣଙ୍କର ମଝିରେ ଯୋଉ ଜାଗାଟା ଆସିଲା, ସିଏ ହେଲା ଅକ୍ଟାହେଡ୍ରାଲ ସାଇଟ୍। ମେନ୍ ସିମ୍ପଲ, ଅତି ସିମ୍ପଲ ଭାଷାରେ ଚିନ୍ତା କରୁନ, ଛଅ ଜଣଙ୍କର ମଝି ଜାଗାଟା ହଉଛି ଅକ୍ଟାହେଡ୍ରାଲ ଭଏଡ। ତ ଛଅଟା ଫେସ୍ ର ସେଣ୍ଟର, ଛଅଟା ଫେସ୍ ର ସେଣ୍ଟର ଯୋଉ ମଝି ଜାଗାଟା ଆସିବ, ସିଏ ଗୋଟେ ଅକ୍ଟାହେଡ୍ରାଲ ଭଏଡ ହେଇପାରିବ। ତା ବ୍ୟତୀତ ଯଦି ମୁଁ ଏ ଟାଇପ ର ଗୋଟେ ଜିନିଷ ଚେକ୍ କରିବି, ତ ବେଟା, ଇଏ ରହିଲା ମୋର ଫେସ୍ ର ସେଣ୍ଟର, ଇଏ ଆଉ ଗୋଟେ ପାଖ କ୍ୟୁବ ର ଫେସ୍ ର ସେଣ୍ଟର, ଇଏ ଆଉ ଗୋଟେ ପାଖ କ୍ୟୁବ ର ଫେସ୍ ର ସେଣ୍ଟର, ଇଏ ପାଖ କ୍ୟୁବ ର ଫେସ୍ ର ସେଣ୍ଟର, ଇଏ ହେଲା ଦିଟା କର୍ଣ୍ଣର। ତ ଏଇ ଯୋଉ ମଝି ଜାଗାଟା ଆସିଲା ଗୋଟେ ଏଜ ର, ଇଏ ହେଲା ଏଜ ର ସେଣ୍ଟର ରେ ଗୋଟେ ଭଏଡ ବନିଯିବ। ଆମର ସିନା ସବୁ ଯାକ କର୍ଣ୍ଣର ରେ ଆଟମ ଅଛି ଆଉ ପ୍ରତ୍ୟେକ ଫେସ୍ ର ସେଣ୍ଟର ଅଛି। ତ ଛଅଟା ଆଟମ, ଏକ, ଦୁଇ, ତିନି, ଚାରି, ଇଏ ହେଲା ପାଞ୍ଚ, ଇଏ ହେଲା ଛଅ, ଏ ଛଅ ଜଣଙ୍କ ଭିତରେ ବି ଗୋଟେ ଭଏଡ ବନିପାରିବ, ଯୋଉଟା କି ଏଜ ର ସେଣ୍ଟର ତମକୁ ମିଳିବ। ତେଣୁ ଅକ୍ଟାହେଡ୍ରାଲ ଭଏଡ ତମକୁ FCC ରେ ଯୋଡେ ଜାଗାରେ ମିଳେ। ଆମେ କହିଲେ କି ଟେଟ୍ରାହେଡ୍ରାଲ ଭଏଡ କୋଉଠି ମିଳୁଥିଲା ନା ବଡି ଡାଇଗୋନାଲ ରେ ମିଳୁଥିଲା। ଅକ୍ଟାହେଡ୍ରାଲ ଭଏଡ କୋଉଠି ମିଳିବ ନା ତମର ଫେସ୍ ର, ସରି, ଏଜ ର ସେଣ୍ଟର ମିଳିବ। ଏଜ ସେଣ୍ଟର ଆପଣଙ୍କର କେତେଟା ନା ଏଜ ସେଣ୍ଟର ଆପଣଙ୍କ 12ଟା, ପ୍ରତ୍ୟେକ ଏଜ ସେଣ୍ଟର ମିଳିପାରିବ। ତା ସହିତ ଆପଣଙ୍କୁ ଗୋଟେ ଅକ୍ଟାହେଡ୍ରାଲ ଭଏଡ କୋଉଠି ମିଳିବ ନା ବଡି ସେଣ୍ଟର, ଛଅ ଜଣଙ୍କ ଭିତରେ ମିଳିବ। ଯୋଉଠି ବି ଛଅ ଜଣଟା ଆଟମ ଥିବେ, ତାଙ୍କ ଭିତରେ ଖୋଜିବ। ଛଅଟା ଆଟମଟା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଇଏ ଭିତରଟା, ତାମାନେ ଏଇ ଜାଗାଟା କଣଟା ଗୋଟେ ଏଜ ର ସେଣ୍ଟର ବା ଟୋଟାଲ ଜଣକୁ ଧରି ପକେଇଲେ ଛଅଟା ଫେସ୍ ର ସେଣ୍ଟର ମଝିଟା ହଉଛି ଗୋଟେ ବଡି ସେଣ୍ଟରଟା, ସେଠି ବି ଗୋଟେ ମିଳିବ। ତ ମୁଁ ଲେଖିଲି FCC, one octahedral void is present at body center and at every edge center. ତେଣୁ ବେଟା, ନମ୍ବର ଅଫ ଅକ୍ଟାହେଡ୍ରାଲ ଭଏଡ ଯଦି ମତେ ପଚାରେ, ବଡି ସେଣ୍ଟରରେ ଗୋଟେ ଅଛି, ତାର କଣ୍ଟ୍ରିବ୍ୟୁସନ ଆସିବ ଏକ। ଯୋଉଟା ବଡି ସେଣ୍ଟର ରହିଲା, ତାର କଣ୍ଟ୍ରିବ୍ୟୁସନ ଏକ। 12ଟା ଆସିବ ଏଜ ସେଣ୍ଟରରେ, କାରଣ 12ଟା ଏଜ ଅଛି, 12ଟା ଏଜ ସେଣ୍ଟରରେ 12ଟା ଅକ୍ଟାହେଡ୍ରାଲ ଭଏଡ, କିନ୍ତୁ କଣ୍ଟ୍ରିବ୍ୟୁସନ ଆସିବ ତମର କେତେ ନା 1/4, କାରଣ ଏଜ ସେଣ୍ଟର ଯୋଉ ଆସେ, ସେଥିରେ କଣ୍ଟ୍ରିବ୍ୟୁସନ ଆସେ 1/4। ତ ଟୋଟାଲ ଉପରେ ବେଟା ଅକ୍ଟାହେଡ୍ରାଲ ଭଏଡ ଆସିବ 4। ତ ନମ୍ବର ଅଫ ଆଟମ ତମ ପାଖରେ କେତେଟା ନା ସାର୍, ନମ୍ବର ଅଫ ଆଟମ୍ସ ଯୋଉ ଆସିଲା, ଏଇଠି ବନେଇ ଦଉଛି ନମ୍ବର ଅଫ ଆଟମ୍ସ ବେଟା, number of atoms in FCC equal to 4।
Number of octahedral void କେତେ ଆସିଲା? 4। ଏଇଠି ବାହାର କଲେ 4। ତା ମାନେ hence if number of atoms ଆସିଲା n, then number of octahedral void ବି କେତେ ଆସିବ? N। ତ ତମକୁ ଏତେ ଗୁଡେ ଜିନିଷ ମନେ ରଖିବା ଦରକାର ନାହିଁ। ତମକୁ ମୁଁ ସିମ୍ପଲ ଟ୍ରିକ୍ ତମକୁ କହୁଛି। ସିମ୍ପଲ ଟ୍ରିକ୍ କଣ ବେଟା ନା ସିମ୍ପଲ ଟ୍ରିକ୍ ହଉଛି ସାର୍ ଏଇଆ, ଯଦି ଆପଣଙ୍କୁ ପଚାରିଲା ଅକ୍ଟାହେଡ୍ରାଲ ଭଏଡ କେତେ, ମତେ ପଚାରିବ କି ଗୋଟେ କ୍ରିଷ୍ଟାଲ ନେଇଛି, ସେଥିରେ ଅକ୍ଟାହେଡ୍ରାଲ ଭଏଡ କେତେ, ଅକ୍ଟାହେଡ୍ରାଲ ଭଏଡ କେତେ, ଟେଟ୍ରାହେଡ୍ରାଲ ଭଏଡ କେତେ, ତମେ ଟ୍ରିକ୍ ମନେ ରଖ, ସିମ୍ପଲ ଟ୍ରିକ୍, ସେ ଧ୍ୟାନ ଦେଇ ମନେ ରଖ। ଅକ୍ଟାହେଡ୍ରାଲ ଭଏଡ ମାନେ କଣ ନା ସାର୍ 1, ଓ ଅଛି ମାନେ 1, ତା ମାନେ n ରେ ଇନଟୁ 1। ଟେଟ୍ରାହେଡ୍ରାଲ ଭଏଡ ମାନେ କଣ ବେଟା ନା t ଅଛି ମାନେ 2, ତା ମାନେ 2 ଇନଟୁ n। ଖତମ ଖତମ ବେଟା, ଗୟା। ଏତେ ହଜାର ଜିନିଷରେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ହିଁ ନାହିଁ। ସାର୍ ତ ଟ୍ରିକ୍ କହିଲେ, ଆମେ କୋଉଠି ଅଛି କଣ ଅଛି ତାକୁ ହିସାବ କରିକି କାହିଁ ସଲ୍ଭ କରିବା, ଆମେ ସିଧା ସିଧା କାହିଁ ସଲ୍ଭ ନ କରିଦବା କି ଆଜ୍ଞା ଅକ୍ଟାହେଡ୍ରାଲ ଭଏଡ ର ଓ ମାନେ n number 1 into n, tetrahedral void ମାନେ t, t ମାନେ 2, 2 into n। ତେଣୁ ତମର କ୍ରିଷ୍ଟାଲାଇଜେସନ ଯେତିକି ନମ୍ବର ଅଫ ଆଟମ ଥିବ, ଟେଟ୍ରାହେଡ୍ରାଲ ତାର ଡବଲ ଆସିବ, ଅକ୍ଟାହେଡ୍ରାଲ ଭଏଡ ଯେତିକିଟା ଆଟମ ସେତିକିଟା ଅକ୍ଟାହେଡ୍ରାଲ ଭଏଡ ମିଳିବ। କୋଉଠି ଅଛି କଣ ଅଛି ଏତେ କଥା ଜିନିଷ ଆମେ କଣ ଅଛି ପରୀକ୍ଷାରେ ସେଟା ପଚାରିନି। ପରୀକ୍ଷାରେ ସିମ୍ପଲ ଏଇଟା ହିଁ ପଚାରିବ କି ଗୋଟେ ନମ୍ବର ଗୋଟେ କ୍ରିଷ୍ଟାଲ ଲାଟିସରେ ନମ୍ବର ଅଫ ଆଟମ 4, ସେଥିରେ ଅକ୍ଟାହେଡ୍ରାଲ ଭଏଡ କେତେ? ଆଜ୍ଞା octahedral void 1 into n, 1 into n, tetrahedral void 2 into n, ତ 4 ଗୁଣ 2 8, ଖତମ ଖତମ। ଇଏ ହେଲା ବେଟା ଟେଟ୍ରାହେଡ୍ରାଲ ସେଟ୍ ଆଉ ଅକ୍ଟାହେଡ୍ରାଲ ସେଟ୍ ଚିତ୍ର ଆମେ ତମକୁ କରି ବୁଝେଇଲି। ବୁଝିଲା? ଗୋଟେ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ଟାକୁ ମୁଁ କରେଇ ଦଉଛି, ତମର ଆଇଡିଆ ପଳେଇ ଆସିବ। କ୍ୱେଶ୍ଚିନ୍ କହିଲା in crystalline solid anions B are arranged in cubic close packing। ତ ବେଟା B ଅଛି କୋଉଥିରେ ନା CCP ରେ। କ୍ୟୁବିକ କ୍ଲୋଜ ପ୍ୟାକିଂ ମାନେ କଣ ନା ସାର୍ FCC। FCC ମାନେ ନମ୍ବର ଅଫ ଆଟମ କେତେ ନା 4। ତାହେଲେ B ର କେତେଟା ଆଟମ ଅଛି? ଚାରିଟା ବେଟା। ତାପରେ କହିଲା cations A are equally distributed between octahedral and tetrahedral voids. If all the octahedral voids are occupied, the formula for solid is। ଆଚ୍ଛା, କଣ ହେଲା? Cations are equally distributed between octahedral and tetrahedral voids. ଏଟା କୋଉଠି ଅଛି ନା octahedral ବି ଅଛି, tetrahedral ବି ଅଛି। If all the octahedral voids are occupied, ସବୁ ଯାକ octahedral void ଗୁଡାକ occupy ହେଇଗଲା। କଣ ବା କ୍ୱେଶ୍ଚିନ୍ ଟା? In a crystalline solid, anion B are arranged in a cubic close packing. Anion B are arranged ହେଲା କୋଉଥିରେ ନା cubic close packing। ତ ଇଏ ତ ହେଲା 4। Cation A are equally distributed between octahedral and tetrahedral void. ଆଚ୍ଛା, ଏ ଯୋଉ ଆସିଲା ବେଟା, ଏଟା ହେଲା କୋଉଥିରେ ଅଛି ନା ସାର୍ ଏ ଆପଣଙ୍କର ଅକ୍ଟାହେଡ୍ରାଲ ଭଏଡ ବି ରଖା ହେଇଛି, ଟେଟ୍ରାହେଡ୍ରାଲ ଭଏଡ ରଖା ହେଇଛି। କିନ୍ତୁ ଏ ଯୋଉ ରଖା ହେଇଛି ଦେଖ, A cation A are equally distributed in octa, ମାନେ ଏ ଯେତିକିଟା ଅକ୍ଟାହେଡ୍ରାଲ ଭଏଡ ଅଛି ଏଟା ହେଲା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ, ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ କହିଲେ ତା ମାନେ ଅକ୍ଟାହେଡ୍ରାଲ ଭଏଡ ରେ ଯେତିକିଟା ଆଟମ ଥିବ ଟେଟ୍ରାହେଡ୍ରାଲ ଭଏଡ ରେ ସେତିକିଟା ଆଟମ ଆମେ ରଖିଛେ। If all the octahedral voids are occupied, ତ ବେଟା ଅକ୍ଟାହେଡ୍ରାଲ ଭଏଡ କେତେ ନା ସାର୍ CCP ରେ ନମ୍ବର ଅଫ ଆଟମ ଯଦି 4, ଅକ୍ଟାହେଡ୍ରାଲ ଭଏଡ ଆସିବ 1 ଇଣ୍ଟୁ 4, 1 ଇଣ୍ଟୁ 4। ତ ବେଟା ଅକ୍ଟାହେଡ୍ରାଲ ଭଏଡ ମୋ ପାଖରେ କେତେଟା ଅଛି ନା ସାର୍ 4ଟା। ଟେଟ୍ରାହେଡ୍ରାଲ ଭଏଡ କେତେଟା ଅଛି ନା ସାର୍ ତାହେଲେ 8ଟା। କିନ୍ତୁ ମତେ ସେ କହିଲା କି cation A are arranged distributed are equally distributed between octahedral and tetrahedral। ତା ମାନେ ଯଦି ସବୁ ଯାକ ଅକ୍ଟାହେଡ୍ରାଲ ଭଏଡ ର ଫିଲ୍ ଅପ୍ ହେଇଛି 4ଟା, ତାହେଲେ ଟେଟ୍ରାହେଡ୍ରାଲ ସିନା 8ଟା ଅଛି, କିନ୍ତୁ ରହିଛି ମୋ ପାଖରେ କେତେଟା? ମୋର ଏ କେତେଟା ଜାଗାରେ ଅଛି ନା ସାର୍ ଏ ଯଦି ଅକ୍ଟାହେଡ୍ରାଲ ଚାରିଟାରେ ଅଛି, ସେଥିରେ ବି ଚାରିଟାରେ ଥିବ, କାରଣ ମତେ ଏଇଠି କହିଲେ କି equally distributed in octahedral tetrahedral void। ବୁଝିଲେ କି? ସେଥିରେ କହିଲେ ଯେ ଟେଟ୍ରାହେଡ୍ରାଲ ଭଏଡ ସବୁ ଯାକ ଫିଲ୍ ଅପ୍ କରିଛି, ମତେ କହୁଛି ଅକ୍ଟାହେଡ୍ରାଲ ଭଏଡ ସବୁ ଯାକ ଫିଲ୍ ଅପ୍, ତ ଅକ୍ଟାହେଡ୍ରାଲ ଭଏଡ ରେ ଚାରିଟା, ଆଉ ମତେ କହିଲେ ଯେ ଅକ୍ଟାହେଡ୍ରାଲ ଭଏଡ ରେ ଯେତିକିଟା ଫିଲ୍ ଅପ୍ ହେଇଛି ଟେଟ୍ରାହେଡ୍ରାଲ ବି ସେତିକିଟା ଫିଲ୍ ଅପ୍ ହବା ଦରକାର। ତ ମୋର ଅଛି ସିନା 8ଟା, କିନ୍ତୁ ଫିଲ୍ ଅପ୍ ହବ କେତେଟା? ଚାରିଟା। ତା ମାନେ ଟୋଟାଲ ଉପରେ ମତେ ଏ କେତେଟା ମିଳିବ? 4 plus 4, that is equal to 8। Octahedral void ରୁ ଚାରିଟା, ଟେଟ୍ରାହେଡ୍ରାଲ ଭଏଡ ଟା ଟୋଟାଲ ମିଶି 8ଟା। ତ ବେଟା ଏ ବି କେତେ ଆସିବ? ଏ ବି ର ଫର୍ମୁଲା ଆସିବ, ଏ ଆସିଲା 8, ବି ଆସିଲା 4, ତ ଫର୍ମୁଲା ଆସିଲା A2B। ଫର୍ମୁଲା କେତେ ଆସିବ? A2B। ବୁଝିଲା? କ୍ୱେଶ୍ଚିନ୍ ଟା ବୁଝିପାରିଲ? କ୍ୱେଶ୍ଚିନ୍ ଟିକେ କନଫ୍ୟୁଜିଂ କରାଯାଇଥିଲା, ଦିଟା ଭଏଡ ଏକାଥରେ ଦେଇଦେଇଛି, କିନ୍ତୁ ଏଥିରେ କହିଛି ଯେ କି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇଛନ୍ତି ଯେ, କିନ୍ତୁ ମେନ୍ କଥା ମତେ କେବଳ କହିଲେ ଯେ ଅକ୍ଟାହେଡ୍ରାଲ ଭଏଡ ଟା ଫୁଲି ଫିଲ୍ଡ।
ଆଉ ଟେଟ୍ରାହେଡ୍ରାଲ ଭଏଡ ଫୁଲି ଫିଲ୍ଡ। ଯଦି ଟେଟ୍ରାହେଡ୍ରାଲ ଫୁଲି ଫିଲ୍ଡ ହେଇଥାନ୍ତା, ତାହେଲେ ମୋ ପାଖରେ ଆଠଟା ଆଟମ ଥାନ୍ତା। ତ ମୋ ପାଖରେ ତ କହିଛି ଖାଲି ଅକ୍ଟାହେଡ୍ରାଲ ଭଏଡ, ଆଉ ଅକ୍ଟାହେଡ୍ରାଲ ଭଏଡ ଚାରିଟା, ତ ଟେଟ୍ରାହେଡ୍ରାଲ ଭଏଡ ବି ସେତିକିଟା, କାରଣ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ। ତ ବେଟା ଟେଟ୍ରାହେଡ୍ରାଲ ଭଏଡ ଯୋଉ ଆସିବ ଚାରିଟା, ଆଉ ଅକ୍ଟାହେଡ୍ରାଲ ଭଏଡ ଯୋଉ ଆସିବ ଚାରିଟା, ଟୋଟାଲ ମିଶିକି ଏ ଆସିବ ଆଠଟା। ଆଠଟା, ବି ଅଛି ଟୋଟାଲ ଉପରେ ଚାରିଟା, ତ ଫର୍ମୁଲା ଆସିବ A2B। Clear? ଇଏ ହେଲା ଜିନିଷ। ଆଉ ଗୋଟେ question: in the certain solid, the oxide ions are arranged in CCP. ତ ଅକ୍ସିଜେନ କୋଉଠି ଅଛି ନା CCP ରେ। CCP ମାନେ ବେଟା FCC, ତା ମାନେ କେତେ? ଚାରି। Cation A occupy 1/6 of the tetrahedral void. ତ tetrahedral void କେତେ ବେଟା? ନମ୍ବର ଅଫ ଆଟମ ଯଦି ଚାରି, ତାହେଲେ tetrahedral void ହେଲା ଆଠ, 2 into n ପରା। ତାର କେତେ ଅଛି ନା 1/6 ରେ ଅଛି ବି। ତା ମାନେ କେତେ ଆସିବ? ଦୁଇରେ କାଟିଲେ ଚାରି, ଇଏ ଦୁଇରେ କାଟିଲେ ତିନି, 4/3। ତାପରେ ବେଟା B atoms occupy one third of octahedral void. B atom ବେଟା one third of octahedral void. Octahedral void କେତେଟା ନା ସାର୍ ନମ୍ବର ଅଫ ଆଟମ ଚାରି, octahedral void ଚାରି, ତାର one third, ତ that is equal to 4/3. Probable formula କେତେ ନା ସାର୍ A B O। A ଟା ହେଲା 4/3, B ଟା ହେଲା 4/3, O ଟା ହେଲା ଆପଣଙ୍କର 4। ତ କଣ କରିବା?
ସେ କ୍ଲାସ କେତେବେଳୁ ଷ୍ଟାର୍ଟ?
ଚାରିଟାକୁ ଆମେ କଣ କରିବା ନା ତିନିଟା ଚାରିଟା କମନ ନେଇଯିବା। ଚାରି କମନ ନେଇଗଲେ A 1/3, B 1/3, O ର ରହିଯିବ କେତେ? ଏକ। ତ ବେଟା ତିନି ମଲ୍ଟିପ୍ଲାଏ କରିଦବା A B O ର ଥ୍ରୀ, ଇଏ ଆସିବ ତମର ମଲିକୁଲାର ଫର୍ମୁଲା A B O ର 3। ଠିକ ଅଛି? ଏ ଟାଇପ ର ଜିନିଷ। ତ ଇଏ ଆମର ଭଏଡ ସରିଲା, କ୍ୟୁବିକ କ୍ଲୋଜ ପ୍ୟାକିଂ ବି ଆମର ସରିଗଲା।
ଷ୍ଟାର୍ଟ ହେଲେ।
ଠିକ ଅଛି? ତ ଇଏ ଆମର ଆଜି ଲେକ୍ଚର ନମ୍ବର କେତେ ଥିଲା? ଇଏ 7 ଥିଲା। ତ ଆମେ ଏଠି କମ୍ପ୍ଲିଟ କଲେ। ନେକ୍ସଟ କ୍ଲାସରେ ଆମେ ପଢିବା ଆୟୋନିକ ସଲିଡ। ମେନ୍ ଭଏଡ ର ବେଟା କ୍ୱେଶ୍ଚିନ୍ ତକ ତମେ ଟ୍ରାଏ କରିବ, ବୁଝିଲା? ଭଏଡ ତକର କ୍ୱେଶ୍ଚିନ୍, ଏଇ ଯୋଉ ଟାଇପ ର କ୍ୱେଶ୍ଚିନ୍ ଇଏ ପରୀକ୍ଷାରେ ପଚାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା। ଠିକ ଅଛି? କଣ କହୁଛ?
ସେ କେତେବେଳୁ କ୍ଲାସ ଷ୍ଟାର୍ଟ ହେଇଥିଲା?
କ୍ଲାସ ହେଲାଣି, ଘଣ୍ଟାଟେ ହେଲାଣି।
ଆଜ୍ଞା ସାର୍।
ରେକର୍ଡେड ଦେଖିଦବ।
ଆଜ୍ଞା ସାର୍।
ଓକେ ବେଟା।